ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବିନ୍ ରୋଷେଇକୁ।
ଗହମ ଖିରି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଅଧା କପ୍ ଗହମ ନେଇଛି। ଏ ଗହମକୁ ମୁଁ ଭଲ ଭାବରେ ବାଛିକି ଭଲ ଭାବରେ ଧୋଇ ନେଇଛି, ତାପରେ ଏହାକୁ ଟିକେ ଶୁଖେଇ ଦେଇଛି। ବର୍ତ୍ତମାନ ଏହି ଗହମକୁ ଆମେ ଦେଇଦେବା ଗୋଟେ ଗ୍ରାଇଣ୍ଡର ଜାର୍ରେ। ବର୍ତ୍ତମାନ ପଲ୍ସ ମୋଡ଼ରେ 7ରୁ 8 ସେକେଣ୍ଡ ପର୍ଯ୍ୟନ୍ତ ଏହାକୁ ଆମେ ରହି ରହିକା ଗ୍ରାଇଣ୍ଡ କରିବା। ଦେଖନ୍ତୁ, ଏହିପରିକା ଆମର ଗ୍ରାଇଣ୍ଡ ହେଇଛି। ଗହମ କାଫି ସାରା ଫାଳ ଫାଳ ହେଇଯାଇଛି, ଏଥିରୁ ଚୋପା ବାହାରିବ। ଆକୁ ଆମେ ଟିକେ ଚଲେଇ ନେବା ଏବଂ ଯାହା ଗହମ ପେଶି ହେଇକି ଅଟା ହେଇଯାଇଛି ତାକୁ ମଧ୍ୟ ଏଥିରୁ ବାହାର କରିଦେବା। ଦେଖନ୍ତୁ, ଏହିପରିକା ଅଟା ସହିତ ଚୋପା ମଧ୍ୟ ବାହାରିଯିବ। ଦେଖିପାରୁଛନ୍ତି, ଗହମଟା ଆମର କେତେ ଖଣ୍ଡ ଖଣ୍ଡ ହେଇସାରିଛି। ଆପଣ ଚାହିଁଲେ ଆଉ ଟିକେ ମଧ୍ୟ ଏହାକୁ ଗ୍ରାଇଣ୍ଡ କରିପାରିବେ। ଚଲେଇ ସାରିଲା ପରେ ଦେଖନ୍ତୁ, ଏଠି କେତେ ଅଟା ସହିତ ଯେଉଁ ଚୋପା ମଧ୍ୟ ବାହାରି ଯାଇଛି। ବର୍ତ୍ତମାନ ଗୋଟେ ବାଉଲରେ ଆମେ ଗହମକୁ ଦେଇଦେବା। 3ରୁ 4 ଥର ଭଲ ଭାବରେ ଧୋଇ ନେବା, ଯାହାଫଳରେ ଏଥିରେ ଆଉ ଯେଉଁ ଚୋପା ଚକ ଅଛି ସେଗୁଡ଼ା ବାହାରିଯିବ। ଭଲ ଭାବରେ ଆମେ ଏହାକୁ ଧୋଇ ନେବା ଏବଂ ଏକଦମ ସଫା କରିଦେବା। ଦେଖନ୍ତୁ, ଗହମ ଆମର ଏଠି କ୍ଷୀରି ବନେଇବା ପାଇଁ ରେଡ଼ି ହେଇସାରିଛି। ଗ୍ୟାସ୍ ଅନ୍ କରି ମୁଁ କଢ଼େଇଟେ ବସାଇ ନେଇଛି। କଢ଼େଇ ଗରମ ହେଇଗଲା ପରେ ସେଥିରେ ଦେଇଦେଉଛି 2 ଚାମଚ ଗୁଆ ଘିଅ। ଘିଅ ଗରମ ହେଇଗଲା ପରେ ଏଥିରେ ଆମେ କିଛି ଡ୍ରାଏ ଫ୍ରୁଟ୍ସକୁ ଫ୍ରାଏ କରିନେବା। ମୁଁ ଏଠି କାଜୁ ଏବଂ କିସମିସ୍ ନେଇଛି। ପ୍ରଥମେ କାଜୁକୁ ପକାଇ ନେଉଛି। କାଜୁ ଟିକେ ବାଦାମୀ ରଙ୍ଗ ହେବା ପର୍ଯ୍ୟନ୍ତ କାଜୁକୁ ଫ୍ରାଏ କରିନେବା। କାଜୁ ଆମର ଏଠି ଭାଜି ହେଇକି ବାଦାମୀ ରଙ୍ଗ ହେଇଗଲାଣି। କାଜୁ ସବୁକୁ ଗୋଟେ ଗିନାକୁ କାଢ଼ି ନେବା ଏବଂ ସେଇ ଘିଅରେ ଆମେ ଏଠି କିସମିସକୁ ମଧ୍ୟ ଭାଜି ନେବା। କିସମିସ୍ ତକ ଆମର ଏଠି ଫ୍ରାଏ ହେଇସାରିଛି। ଏ କିସମିସକୁ ମଧ୍ୟ ଆମେ ବାହାର କରିନେବା ଗିନାକୁ। ବର୍ତ୍ତମାନ ସେଇ ବଳକା ଘିଅରେ ଆମେ ଯେଉଁ ଗହମକୁ ଧୋଇକି ରଖିଥିଲେ ସେ ଗହମକୁ ଦେଇଦେବା ଏବଂ ଗହମ ଟିକେ ବାଦାମୀ ରଙ୍ଗ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଫ୍ରାଏ କରିବା। ଗହମକୁ ଏମିତି ଭାଜିକି କ୍ଷୀରି ବନେଇବା ଦ୍ୱାରା କ୍ଷୀରି ବହୁତ ହି ଟେଷ୍ଟି ଲାଗିଥାଏ। ପାଖାପାଖି 5 ମିନିଟ୍ ଲାଗିବ ଏଇ ଗହମ ଭାଜିବା ପାଇଁ। 5 ମିନିଟ୍ ଭିତରେ ଗହମର ରଙ୍ଗ ଚେଞ୍ଜ ହେଇଯିବ। ଆପଣ ଏଠି ଦେଖିପାରୁଛନ୍ତି, ଗହମ ଆମର ଭାଜି ହେଇକି ବାଦାମୀ ରଙ୍ଗ ହେଇସାରିଲାଣି। ବର୍ତ୍ତମାନ ଏହାକୁ ଏଥିରେ ଆମେ 1 କପ୍ ପାଣି ଦେଇଦେବା। ପାଣି ଦେଇକି କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ଯେତେବେଳେ ଫୁଟିବା ଷ୍ଟାର୍ଟ ହେଇଯିବ, ଏହାକୁ ଆମେ କଭର୍ କରିକି ଲୋ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଆପଣ ଚାହିଁଲେ ପ୍ରେସର କୁକର୍ରେ ମଧ୍ୟ ଏହାକୁ ଗୋଟେ ସିଟି ପର୍ଯ୍ୟନ୍ତ କୁକ୍ କରିପାରିବେ। 10 ମିନିଟ୍ ଭିତରେ ଆମେ ଥରେ ଟିକେ ୟାକୁ ଗୋଳେଇ ନେବା। ଏଠି କୁକ୍ ହେବାର 5 ମିନିଟ୍ ହେଇସାରିଛି। ମୁଁ ଟିକେ ଗୋଳେଇ ନେଉଛି ଏବଂ ଆଉ 5 ମିନିଟ୍ ପାଇଁ ଏହାକୁ କଭର୍ କରିକି କୁକ୍ କରିବା। ଟୋଟାଲି 10 ମିନିଟ୍ ହେଇଯାଇଛି ଆମର ଗହମ କୁକ୍ ହେବାର। କାଫି ସାରା ସିଝି ମଧ୍ୟ ସାରିଛି ଗହମ। ବର୍ତ୍ତମାନ ଏଥିରେ ଆମେ ଦେଇଦେବା କ୍ଷୀର। ମୁଁ ଏଠି 1 ଲିଟର ସିଝା କ୍ଷୀର ନେଇଛି। ସେ କ୍ଷୀରକୁ ଆମେ ଏଥିରେ ଦେଇଦେବା ଏବଂ ଗହମ ଏବଂ କ୍ଷୀର ଭଲ ଭାବରେ ଯେତେବେଳେ ମିଶିଯିବ ସିଝିକି, ସେ ପର୍ଯ୍ୟନ୍ତ ଆମେ ଏଇ କ୍ଷୀରିକୁ କୁକ୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ହାଲକା ହାଲକା କଭର୍ କରିକି ଆମେ ଏହାକୁ କୁକ୍ କରିବା, ଯାହାଫଳରେ ଗହମ କ୍ଷୀର ସହିତ ଭଲ ଭାବରେ ମିଶିଯିବ ଏବଂ ଭଲ ଭାବରେ ସିଝି ମଧ୍ୟ ଯିବ। ଭଲ ଭାବରେ ସବୁ ଜିନିଷକୁ ଗୋଳେଇ ନେବା ଏବଂ ହାଲକା ଭାବେ ଏମିତିକା କଭର୍ କରିକି ଏହାକୁ କୁକ୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିଦେବା, ଯାହାଫଳରେ ଗହମ ସିଝିବା ସହିତ 10 ମିନିଟ୍ ହେବ କ୍ଷୀର ଏବଂ ଗହମ ଆମର ଭଲ ଭାବରେ ସିଝୁଛି। ବର୍ତ୍ତମାନ ଏମିତି କଭର୍ କରି କରି ଆମେ ଏହାକୁ ଆହୁରି 20ରୁ 25 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ, ଏଠି ଟୋଟାଲି 25 ମିନିଟ୍ ହେଇସାରିଛି। କ୍ଷୀରି ଆମର ବନିସାରିଛି। ଗହମ ମଧ୍ୟ ବଢ଼ିଆ ଭାବରେ ସିଝି ସାରିଛି। ଆପଣ ଏହିପରି ଚେକ୍ କରିପାରିବେ ଗହମକୁ ଚିପିକି। ଗହମ ଯଦି ହାତରେ ନରମ ହେଇଯାଉଛି, ମ୍ୟାସ୍ ହେଇଯାଉଛି, ତାହେଲେ ଜାଣିବେ ଯେ ଏ ଗହମର କ୍ଷୀରି ଆମର ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଏହାକୁ ଗୋଟେ ମ୍ୟାସରରେ ଭଲ ଭାବରେ ମ୍ୟାସ୍ କରିପାରିବେ କିମ୍ବା ଏଇଟା ଟିକେ ଥଣ୍ଡା ହେଲା ପରେ ହାଲକା ଟିକେ ଗ୍ରାଇଣ୍ଡ ମଧ୍ୟ କରିପାରିବେ। କିନ୍ତୁ ଏମିତି ଟିକେ ଟିକେ ଗୋଟେ ଗୋଟେ ଗହମ ପାଟିକୁ ଲାଗିଲେ ଭଲ ଲାଗେ। ଗହମ ଯେହେତୁ ପୁରା ସମ୍ପୂର୍ଣ୍ଣ ସିଝି ସାରିଛି, ମୁଁ ଏଠି ଗୋଟେ ଡାଲି ଘୋରଣାରେ ଭଲ ଭାବରେ ୟାକୁ ଚକଟି ଦେଉଛି, ଯାହାଫଳରେ ଗହମଟା ଯେଉଁ କ୍ଷୀର ସାଙ୍ଗରେ ଭଲ ଭାବରେ ଏକଦମ ମିଶିଯିବ। ଦେଖନ୍ତୁ, ସବୁ ଜିନିଷ ଆମର ମିଶି ସାରିଛି। ବର୍ତ୍ତମାନ ଏଥିରେ ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସକୁ ଫ୍ରାଏ କରିକି ରଖିଥିଲେ ତାକୁ ପକାଇଦେବା। ଆପଣ ନିଜ ମନ ପସନ୍ଦର ଡ୍ରାଏ ଫ୍ରୁଟ୍ସ ଏଥିରେ ପକାଇ ପାରିବେ। କିଛି କିଛି ଆମେ ଗାର୍ନିସିଂ ପାଇଁ ମଧ୍ୟ ବଞ୍ଚେଇକି ରଖିବା। କାଜୁକୁ ମୁଁ ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଛି। ତା ସହିତ ଦୁଇଟା ଗୁଜୁରାତିକୁ ମଧ୍ୟ ଛେଚିକି ଦେଇଦେଉଛି ଫ୍ଲେଭର୍ ପାଇଁ।
ସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇ ଦେବା। ଯେହେତୁ ମୁଁ ଏଇ କ୍ଷୀରିକୁ ଗୁଡ଼ରେ ପ୍ରସ୍ତୁତ କରିବି, ସେଥିଲାଗି ମୁଁ ଏହାକୁ ଟିକେ ଥଣ୍ଡା କରିବି, ତାପରେ ଯାଇକି ଗୁଡ଼ର ସିରପ୍ ମିଶାଇବି। ଆପଣ ଚାହିଁଲେ ଏହାକୁ ଚିନିରେ ବନେଇ ପାରିବେ। ଯଦି ଚିନିରେ ବନାଉଛନ୍ତି, ତେବେ କ୍ଷୀରି ଫୁଟୁଥିବା ସମୟରେ ଆପଣ ଚିନି ଦେଇପାରିବେ। ଅଧା କପ୍ରୁ ଅଧିକା କିମ୍ବା କମ୍, ଯେତିକି ଆପଣଙ୍କର ମିଠା ଖାଇବା ପସନ୍ଦ ସେମିତି ଦେଇପାରିବେ। ମୁଁ ଏଠି ଅଧା କପ୍ ଗୁଡ଼ର ସିରପ୍ ନେଇଛି, ତା ଦେହରେ ମୁଁ ଅଳ୍ପ ଆଡ଼୍ କଲି। ମିଠା ଯେମିତି ଆପଣ ପସନ୍ଦ କରନ୍ତି ସେଇ ଅନୁସାରେ ଆଡ଼୍ କରିବେ। ଆପଣ ଯଦି ଖଣ୍ଡ ଗୁଡ଼ ନେଉଛନ୍ତି, ତେବେ ଖଣ୍ଡ ଗୁଡ଼କୁ ଛୋଟ ଛୋଟ ଖଣ୍ଡ କରି କାଟି ନେବେ, ଏଇ କ୍ଷୀରିରେ ମିଶାଇ ଦେବେ, କିଛି ସମୟ ଘୋଡ଼େଇକି ରଖିନେବେ, ତ ସେ ଗୁଡ଼ ଭଲ ଭାବରେ ମେଲ୍ଟ ହେଇଯିବ ଏବଂ କ୍ଷୀରି ସହିତ ଭଲ ଭାବରେ ମିଶିଯିବ। ଯେହେତୁ ମୁଁ ଏଠି ଗୁଡ଼ର ସିରପ୍ ନେଇଛି, ଗୁଡ଼କୁ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଫୁଟେଇକି ଅଠା ହେଲା ପର୍ଯ୍ୟନ୍ତ ଫୁଟେଇ ନେବା, ତାପରେ ଛାଣି ନେବା। ପ୍ରସ୍ତୁତ ହେଇଯିବ ଗୁଡ଼ର ସିରପ୍। କ୍ଷୀରି ଆମର ଏବଂ ଖାଇବା ପାଇଁ ଏକଦମ ରେଡ଼ି ହେଇସାରିଛି। ବର୍ତ୍ତମାନ ନେଇଯିବା ଆମେ ଗୋଟେ ସର୍ଭିଂ ବାଉଲ୍। ସର୍ଭିଂ ବାଉଲ୍ରେ ଆମେ କ୍ଷୀରିକୁ ସର୍ଭ କରିବା। ଦେଖିପାରୁଛନ୍ତି, କ୍ଷୀର ସହିତ ଗହମ କେତେ ବଢ଼ିଆ ଭାବରେ ମିଶିଯାଇଛି, କେତେ ସୁନ୍ଦର କଲର୍ ମଧ୍ୟ ଆସିଛି, ଖାଇବାକୁ ମଧ୍ୟ ସୁପର ଟେଷ୍ଟି। ଥରେ ବନେଇଲେ ହିଁ ଜାଣିପାରିବେ। ତେବେ ଆଶା କରୁଛି ଆଜିର ଏ ଗହମ ଖିରି ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆଗକୁ ମୁଁ ଯେଉଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ପାଇପାରିବେ। କିଛି କାଜୁ ଏବଂ କିସମିସରେ ଆମେ ଏଇ କ୍ଷୀରିକୁ ଗାର୍ନିସିଂ କରିନେବା, ଯାହାଫଳରେ ଦେଖିବାକୁ ସୁନ୍ଦର ଲାଗିବ।
ଖାଇବା ପାଇଁ ଏକଦମ ରେଡ଼ି ହେଇସାରିଛି ଆମର କ୍ରିମି କ୍ରୀମୀ ଗହମ ଖିରି। ବହୁତ ହି ହେଲ୍ଦି ଖିରି, ନିଶ୍ଚିତ ବନାନ୍ତୁ, ପୁରା ପରିବାର ସମସ୍ତେ ଏନ୍ଜୟ କରନ୍ତୁ।
ତେବେ ଏବେ ଚାଲନ୍ତୁ ଆରମ୍ଭ କରିବା ଚାଉଳ କ୍ଷୀରିର ରେସିପି। ମୁଁ ଏଠି 1/4 କପ୍ ନେଇଛି ସୀତାଭୋଗ ଚାଉଳ। ଏଇଟା ଯେଉଁ ଛୋଟ ଛୋଟ ବାସ୍ନା ଚାଉଳ ଆସେ, ଏଇଟା କ୍ଷୀରି ବନେଇଲେ ଏଥିରେ ବହୁତ ହି ସ୍ୱାଦିଷ୍ଟ ଲାଗେ। ଏଇ ଚାଉଳକୁ ପ୍ରଥମେ ଆମେ ଭଲ ଭାବରେ ଧୋଇ ନେବା। ଧୋଇକି ଆକୁ ଆମେ ଅଧଘଣ୍ଟା ପାଇଁ ବତୁରେଇକି ରଖିବା। ଅଧଘଣ୍ଟା ପରେ ମୁଁ ଚାଉଳକୁ ଭଲ ଭାବରେ ଧୋଇ ନେଇଛି ଆଉ ଥରେ ଏବଂ ଚାଉଳ ଏକଦମ କ୍ଲିନ୍ ଅଛି। ବର୍ତ୍ତମାନ ଏଇ ଚାଉଳକୁ ଆମେ ଗୋଟେ ଛଣା ସାହାଯ୍ୟରେ ଛାଣି ନେବା। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରି କଢ଼େଇ ବସାଇ ନେବା। କଢ଼େଇ ଗରମ ହେଲା ପରେ ଏଥିରେ ମୁଁ ଦେଇଦେଉଛି 2 ଚାମଚ ଘିଅ। ଏଠି ମୁଁ ଗୁଆ ଘିଅ ଦେଉଛି। ଘିଅ ମେଲ୍ଟ ହେଇଗଲା ପରେ ଏଥିରେ ଆମେ ଡ୍ରାଏ ଫ୍ରୁଟ୍ସକୁ ଫ୍ରାଏ କରିନେବା। ମୁଁ ଏଠି କାଜୁ ଏବଂ କିସମିସ୍ ନେଇଛି, ଆପଣ ନିଜ ମନପସନ୍ଦର ଡ୍ରାଏ ଫ୍ରୁଟ୍ସ ଏଠି ନେଇପାରିବେ। ପ୍ରଥମେ ଆମେ କାଜୁକୁ ଫ୍ରାଏ କରିନେବା। କାଜୁ ଅଧା ଫ୍ରାଏ ହେଲା ପରେ ତାପରେ ଆମେ ଏଥିରେ କିସମିସ୍କୁ ଆଡ଼୍ କରିବା। କିସମିସ୍ ବହୁତ ଜଲ୍ଦି ଫ୍ରାଏ ହେଇଯାଇଥାଏ, ତେଣୁକରି ଆମେ ଏହାକୁ ପଛରେ ଆଡ଼୍ କରିବା। ଦେଖନ୍ତୁ, ଏଠି କାଜୁ ଆମର ଅଧା ଭାଜି ହେଇଗଲାଣି। ଏବେ ଆମେ କିସମିସ୍କୁ ଆଡ଼୍ କରିଦେବା। ଆପଣ ଏଠି ଦେଖିପାରୁଛନ୍ତି, କାଜୁ କିସମିସ୍ ଆମର ଫ୍ରାଏ ହେଇସାରିଛି। ବର୍ତ୍ତମାନ ଏହାକୁ ଆମେ ଗୋଟେ ବାଉଲକୁ କାଢ଼ି ନେବା। ସେଇ ଘିଅରେ ଆମେ ଯେଉଁ ଚାଉଳକୁ ଛାଣିକି ରଖିଥିଲେ ତାକୁ ଫ୍ରାଏ କରିନେବା। 3ରୁ 4 ମିନିଟ୍ ଆମେ ଚାଉଳକୁ ଫ୍ରାଏ କରିନେବା। ଚାଉଳକୁ ଏମିତିକା ଘିଅରେ ଫ୍ରାଏ କରିକି ନେବା ଦ୍ୱାରା କ୍ଷୀରିର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ଚାଉଳ ଏଠି ଆମର ଫ୍ରାଏ ହେଇସାରିଛି। ବର୍ତ୍ତମାନ ଏଇ ଚାଉଳକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଟିକେ ଥଣ୍ଡା ହେଲା ପରେ ଆମେ ଏହାକୁ ଗ୍ରାଇଣ୍ଡ କରିବା। ସେଇ କଢ଼େଇରେ ଦେଇଦେଲି ବର୍ତ୍ତମାନ ମୁଁ 1 ଲିଟର କ୍ଷୀର। ଏହି କ୍ଷୀରକୁ ବର୍ତ୍ତମାନ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। କ୍ଷୀର ଫୁଟିଲା ଭିତରେ ବାକି ପ୍ରୋସେସଟାକୁ କରିନେବା। ମୁଁ ଏଠି 1 କପ୍ ଚିନି ନେଇଛି। ଚିନିରେ ମୁଁ 3ରୁ ଗୁଜୁରାତି ଦେଇଦେଉଛି। ଗୁଜୁରାତି ଏବଂ ଚିନିକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା, କାହିଁକିନା କ୍ଷୀରିରେ ଆମେ ଲାଷ୍ଟକୁ ଚିନିର ପାଉଡ଼ର ଆଡ଼୍ କରିବା। ଚିନିର ପାଉଡ଼ରକୁ ମୁଁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେଲି। ଏଠି ଆମେ ଯେଉଁ ଚାଉଳକୁ ଭାଜିକି ରଖିଥିଲେ, ଇଏ ମଧ୍ୟ ଥଣ୍ଡା ହେଇସାରିଲାଣି। ଯେଉଁ ଗ୍ରାଇଣ୍ଡର ଜାର୍ରେ ଆମେ ଚିନିକୁ ଗ୍ରାଇଣ୍ଡ କରିଥିଲେ, ବର୍ତ୍ତମାନ ସେଇ ଗ୍ରାଇଣ୍ଡର ଜାର୍ରେ ଆମେ ଚାଉଳକୁ ଦେଇଦେବା। ଚାଉଳ ଦେଇସାରିଲା ପରେ ମୁଁ ଏଠି ନେଇଛି କାଜୁ। କାଜୁକୁ ମଧ୍ୟ ଏଥିରେ ଦେଇଦେବା ଏବଂ ଆକୁ ହାଲକା ସେ ପ୍ରଥମେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ବର୍ତ୍ତମାନ ଏଥିରେ ମୁଁ ଅଧା କପ୍ କ୍ଷୀରକୁ ଆଡ଼୍ କରିଦେଲି ଏବଂ କ୍ଷୀର ଆଡ଼୍ କରିସାରିକି ଆମେ ଦେଖନ୍ତୁ ଏପରିକା ଗ୍ରାଇଣ୍ଡ କରିନେବା। ପୁରା ଫାଇନ୍ ନୁହେଁ, ଏମିତିକା ଦରଦରା କରିକି ଗ୍ରାଇଣ୍ଡ କରିନେବା। କ୍ଷୀର ଆମର ଏଠି ଭଲ ଭାବରେ ଫୁଟିଲାଣି, ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ଏଥିରେ ମୁଁ କିଛି କେଶର ପକାଇ ଦେଉଛି। କେଶର କ୍ଷୀରିରେ ଭଲ କଲର୍ ସହିତ ବଢ଼ିଆ ଫ୍ଲେଭର୍ ମଧ୍ୟ ଦେବ। କେଶରକୁ ଭଲ ଭାବରେ ଆମେ କ୍ଷୀର ସହିତ ମିଶିବାକୁ ଦେବା ଏବଂ ଆମେ ଯେଉଁ ଗ୍ରାଇଣ୍ଡ କରିକି ଚାଉଳ ଏବଂ କାଜୁର ପେଷ୍ଟକୁ ରଖିଥିଲେ, ତାକୁ ଏଥିରେ ଆଡ଼୍ କରିବା ଏବଂ ଆକୁ ଭଲ ଭାବରେ ଗୋଳେଇବା। ଏମିତିକା କାଜୁକୁ ଚାଉଳକୁ ଗ୍ରାଇଣ୍ଡ କରିକି ଦେବା ଦ୍ୱାରା କ୍ଷୀରି ବହୁତ କ୍ରିମି କ୍ରୀମୀ ବନିଥାଏ।
ଏବଂ ବହୁତ ହି ଟେଷ୍ଟି ଲାଗିଥାଏ। ଏହି ପ୍ରୋସେସ୍ରେ ଆପଣ କ୍ଷୀରି ଥରେ ନିଶ୍ଚିତ ଘରେ ଟ୍ରାଏ କରିବେ। କେମିତି ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ବର୍ତ୍ତମାନ ଆମେ ସବୁ ଚାଉଳକୁ ତ ଦେଇଦେଲେ। ବର୍ତ୍ତମାନ ଏହାକୁ ଆମେ ଭଲ ଭାବରେ ମିଶାଇ ମିଶାଇ ପାଖାପାଖି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଆମେ ଫୁଟେଇବା। ଏମିତି ପ୍ରୋସେସ୍ରେ ଚାଉଳ କ୍ଷୀରି ବନାଇବା ଦ୍ୱାରା ବହୁତ କମ୍ ସମୟରେ କ୍ଷୀରି ପ୍ରସ୍ତୁତ ହୋଇଯାଇଥାଏ। କ୍ଷୀରିକୁ ପ୍ରସ୍ତୁତ ହେବା ପାଇଁ ବେଶୀ ସମୟ ଲାଗେନି। ଆପଣ ଏଠି ଦେଖିପାରୁଛନ୍ତି, କ୍ଷୀର ସହିତ ଚାଉଳର ଆମେ ଯେଉଁ ବ୍ୟାଟର ରେଡ଼ି କରିଥିଲେ ସେ ଭଲ ଭାବରେ ମିଶି ସାରିଛି। ବର୍ତ୍ତମାନ ଆମେ ଏହାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା, ଯେମିତି ଚାଉଳ ଭଲ ଭାବରେ ସିଝିଯିବ। ଆପଣ ଏଠି ଦେଖିପାରୁଛନ୍ତି, ପାଖାପାଖି 20 ମିନିଟ୍ ହେଇସାରିଛି ଏବଂ ଚାଉଳକୁ ଆମେ ଟିକେ ଚେକ୍ କରିନେବା, ଚାଉଳ ସିଝିଛି ନା ନାହିଁ। ଏମିତିକା ସ୍ପାଚୁଲାରେ ନେଇଯିବେ ଏବଂ ଆକୁ ହାତରେ ଏମିତିକା ମ୍ୟାସ୍ କରିକି ଦେଖିନେବା ଏଇଟା ସିଝିଛି ନା ନାହିଁ। ଏଠି ଚାଉଳ ଗୁଡ଼ିକ ବହୁତ ଭଲ ଭାବରେ ସିଝି ଯାଇଛି। କ୍ଷୀରିର ଟେକ୍ସଚର୍ ମଧ୍ୟ ପରଫେକ୍ଟ ହେଇସାରିଛି। ଏକଦମ କ୍ରିମି କ୍ରିମି କ୍ଷୀରି ବନିଛି, ଆପଣ ଦେଖିପାରୁଛନ୍ତି। ଏବେ ଏଥିରେ ଆମେ ଅଳ୍ପ ଟିକେ ଲୁଣ ପକାଇ ନେବା। ମିଠା ଜିନିଷରେ ଲୁଣ ଟିକେ ଦେଲେ ଟେଷ୍ଟ ବାଲାନ୍ସ ରହିବ, ମିଠା ବାଲାନ୍ସ ରହିବ। ବର୍ତ୍ତମାନ ଆମେ ଯେଉଁ ଚିନିକୁ ଏବଂ ଗୁଜୁରାତିକୁ ଗୁଣ୍ଡ କରି ରଖିଥିଲେ ତାକୁ ଆଡ଼୍ କରିବା। ଆପଣଙ୍କୁ ଯେତିକି ମିଠା ପସନ୍ଦ ସେ ଅନୁସାରେ ଚିନିର ପାଉଡ଼ର ଏଥିରେ ଆଡ଼୍ କରିପାରିବେ। ମୋତେ ଏଠି ଚିନିର ପାଉଡ଼ର ବେଶୀ ଲାଗୁଛି, ତେଣୁକରି ମୁଁ ଅଳ୍ପ କିଛି ବଞ୍ଚେଇ ନେଉଛି ଏବଂ ଏତିକି ହିଁ ମିଠା ଆଡ଼୍ କରୁଛି। ଏବେ ଆକୁ ଆମେ ଭଲ ଭାବରେ ମିଶାଇ ନେବା। ଚିନିର ପାଉଡ଼ର ମିଶାଇଲା ପରେ ଆପଣ ଦେଖିପାରୁଛନ୍ତି, କ୍ଷୀରିର କନସିଷ୍ଟେନ୍ସି ଟିକେ ପତଳା ହେଇସାରିଛି। ବର୍ତ୍ତମାନ ଆମେ ଆକୁ 1 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ଏଇଠି କ୍ଷୀରି ଆମର ପ୍ରସ୍ତୁତ ହେଇସାରିଛି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଏବଂ ଯେଉଁ ଡ୍ରାଏ ଫ୍ରୁଟ୍ସକୁ ଫ୍ରାଏ କରି ରଖିଥିଲେ ତାକୁ ଏଥିରେ ଆଡ଼୍ କରିଦେବା। କିଛି କାଜୁ ମୁଁ ବଞ୍ଚେଇକି ରଖୁଛି ଗାର୍ନିସିଂ ପାଇଁ। ଏହିପରିକା କାଜୁ କେଶର କ୍ଷୀରି ଥରେ ନିଶ୍ଚିତ ପ୍ରସ୍ତୁତ କରିବେ ଏବଂ ବନେଇବା ବହୁତ ହି ସହଜ। କ୍ଷୀରି କେମିତି ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ବର୍ତ୍ତମାନ ଏଇ କ୍ଷୀରିକୁ ଆମେ ସର୍ଭ କରିବା। ଆପଣ ଚାହିଁଲେ ଏହାକୁ ଗରମ କରିକି ଗରମ ଗରମ ଖାଇପାରିବେ କିମ୍ବା ଆକୁ ଫ୍ରିଜରେ ରଖି ଥଣ୍ଡା କରିକି ମଧ୍ୟ ଖାଇପାରିବେ। ଏଇଠି ଦେଖନ୍ତୁ, କ୍ଷୀରିର ଟେକ୍ସଚର୍ ଆପଣ ଦେଖିପାରୁଛନ୍ତି କେତେ କ୍ରିମି। କ୍ଷୀରି ଆମେ ପ୍ରେସର କୁକରରେ ବନେଇବା, ସେଥିଲାଗି ପ୍ରେସର କୁକରକୁ ଗରମ ହେବା ପାଇଁ ଗ୍ୟାସ୍ ଉପରେ ବସାଇ ନେଇଛି। ଏଠି ମୁଁ ଅଧା କପ୍ ବାସୁମତୀ ଚାଉଳ ନେଇଛି। ଚାଉଳକୁ ଆମେ ଭଲ ଭାବରେ ଧୋଇ ନେବା। ପ୍ରେସର କୁକର ଗରମ ହେଇଗଲା ପରେ ଗୋଟେ ଚାମଚ ଦେଇଦେବା ଗୁଆ ଘିଅ। ଆପଣ ନର୍ମାଲ ଘିଅ ମଧ୍ୟ ଦେଇପାରିବେ। ଘିଅ ଗରମ ହେଇଗଲା ପରେ ସେଥିରେ ଆମେ ଦେଇଦେବା ତେଜପତ୍ର। ବର୍ତ୍ତମାନ ଏଥିରେ ଆମେ ଅଧା କପ୍ ବାସୁମତୀ ଚାଉଳକୁ ଯେଉଁ ଧୋଇକି ରଖିଥିଲେ ତାକୁ ଏଥିରେ ପକାଇଦେବା ଏବଂ 1 ମିନିଟ୍ ପାଇଁ ଚାଉଳକୁ ଘିଅରେ ଫ୍ରାଏ କରିନେବା। ଘିଅରେ ଚାଉଳକୁ ଫ୍ରାଏ କରିବା ଦ୍ୱାରା କ୍ଷୀରିର ଟେଷ୍ଟ ଆହୁରି ବଢ଼ିଯାଇଥାଏ। 1 ମିନିଟ୍ ପର୍ଯ୍ୟନ୍ତ ଏହିପରିକା ଆମେ ଚାଉଳକୁ ଘିଅରେ ଫ୍ରାଏ କରିନେବା। ତାପରେ ଏଥିରେ 2ରୁ 3 କପ୍ ପାଣି ଦେଇଦେବା। ମୁଁ ଏଠି 3 କପ୍ ପାଣି ଦେଇଦେଉଛି। ପାଣି ଦେଇସାରିଲା ପରେ ପ୍ରେସର କୁକରର ଲିଡ଼୍ ଆମେ ବନ୍ଦ କରିଦେବା। ତାପରେ ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିଲା ପରେ ଲୋ ଫ୍ଲେମ୍ରେ ଆହୁରି 6ଟି ସିଟି ହେବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ପ୍ରେସର କୁକର୍ ସିଟି ଦେଇସାରିଲା ପରେ ତାକୁ ଆମେ ସାଇଡ଼୍ କରିଦେବା ଥଣ୍ଡା ହେବା ପାଇଁ। ପ୍ରେସର କୁକର୍ ଥଣ୍ଡା ହେଲା ଭିତରେ ଆମେ ଗୁଡ଼କୁ ପାଗ କରିନେବା। ମୁଁ ଏଠି 1 କପ୍ ଗୁଡ଼କୁ ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଛି ଏବଂ ତା ଦେହରେ ଅଧା କପ୍ ପାଣି ଦେଇଦେଉଛି। ଗୁଡ଼ ଏବଂ ପାଣିକୁ ଆମେ ଭଲ ଭାବରେ ମିଶାଇବା ପାଇଁ ଛାଡ଼ିବା। ଭଲ ଭାବରେ ମିଶାଇବା ପାଇଁ ଆମେ ଆକୁ ଗୋଳେଇବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଥିବା। ଗୁଡ଼ ଭଲ ଭାବରେ ମିଶିକି ଯେତେବେଳେ ଫୁଟିବା ଷ୍ଟାର୍ଟ ହେବ, ସେତେବେଳେ ଆମେ ଏହାକୁ ଚେକ୍ କରିବା। ଆପଣ ଏଠି ଦେଖିପାରୁଛନ୍ତି, ଗୁଡ଼ ଆମର ଭଲ ଭାବରେ ଫୁଟିଲାଣି। ବର୍ତ୍ତମାନ ଆମେ ଗୁଡ଼କୁ ଚେକ୍ କରିନେବା। ଗୁଡ଼ ଯେମିତି ହାତକୁ ଆମକୁ ପୁରା ଅଠାଳିଆ ଲାଗୁଥିବ। ଦେଖନ୍ତୁ, ଗୁଡ଼ ଏଠି ଆମର ଅଠାଳିଆ ଲାଗୁଛି। ଗୁଡ଼କୁ ବର୍ତ୍ତମାନ ବନ୍ଦ କରିଦେବା ଏବଂ ଥଣ୍ଡା ହେବା ପାଇଁ ଛାଡ଼ିବା। ଆ ଭିତରେ ଆମର ପ୍ରେସର କୁକର ଚାଉଳ ମଧ୍ୟ ଥଣ୍ଡା ହେଇସାରିଛି। ମୁଁ ଭଲ ଭାବରେ ଆକୁ ମ୍ୟାସ୍ କରି ନେଉଛି, ଯାହାଫଳରେ ଆମକୁ ଆଉ ବେଶୀ କୁକ୍ କରିବାକୁ ପଡ଼ିବନି। ପ୍ରେସର କୁକରରେ କ୍ଷୀରି ବନେଇବା ଦ୍ୱାରା କ୍ଷୀରି ଆମର ବହୁତ ହି ଜଲ୍ଦି ପ୍ରିପେୟାର ହେଇଥାଏ। 30ରୁ 35 ମିନିଟ୍ ଭିତରେ ହିଁ ଆମର କ୍ଷୀରି ପ୍ରସ୍ତୁତ ହେଇଯିବ। ଭଲ ଭାବରେ ଚାଉଳକୁ ଫେଣ୍ଟି ସାରିଲା ପରେ ଏଥିରେ ମୁଁ ଦେଇଦେଉଛି 1 ଲିଟର କ୍ଷୀର। ଏଇ କ୍ଷୀରକୁ ମୁଁ ଭଲ ଭାବରେ ବଏଲ୍ କରି ନେଇଛି। ଆପଣ ଯଦି କଞ୍ଚା କ୍ଷୀର ନେବେ, ତେବେ କ୍ଷୀରିକୁ ବହୁତ ସମୟ ଫୁଟେଇବାକୁ ପଡ଼ିବ। ଯଦି କ୍ଷୀରକୁ ଭଲ ଭାବରେ ଫୁଟେଇକି ନେଉଛନ୍ତି ଏବଂ ଚାଉଳକୁ ଏମିତିକା ପ୍ରେସର କୁକରରେ ସିଝେଇକି ନେଉଛନ୍ତି, ତେବେ କ୍ଷୀରି ଆମର ବହୁତ ହି ଜଲ୍ଦି ପ୍ରିପେୟାର ହେଇଯିବ।
ବର୍ତ୍ତମାନ କଣ୍ଟିନ୍ୟୁଅସଲି ଆମେ ଏହାକୁ ଗୋଳେଇବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିଥିବା। ବର୍ତ୍ତମାନ ଏଥିରେ ଆମେ ଦେଇଦେବା ଅଧା ଚାମଚ ଲୁଣ। ଯେକୌଣସି ମିଠା ଜିନିଷରେ ଟିକେ ଲୁଣ ପକାଇଲେ ତା ସ୍ୱାଦ ଆହୁରି ବଢ଼ିଯାଇଥାଏ। ବର୍ତ୍ତମାନ ଆମେ ଏହାକୁ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିଥିବା ଏବଂ କ୍ଷୀରିକୁ ଫୁଟିବା ପାଇଁ ଛାଡ଼ିବା। କ୍ଷୀରି ଫୁଟିଲା ଭିତରେ ଆମେ ଚାଲନ୍ତୁ କାଜୁ କିସମିସକୁ ଭାଜିକି ରଖିନେବା। ମୁଁ ଏଠି ଗୋଟେ ତଡ଼କା ପ୍ୟାନ୍ ବସାଇ ନେଇଛି। ପ୍ୟାନ୍ଟି ଗରମ ହୋଇଗଲା ପରେ ଏଥିରେ ଆମେ ଗୋଟେ ଚାମଚ ଘିଅ ଦେଇଦେବା। ଘିଅ ଗରମ ହୋଇଗଲା ପରେ ଏଥିରେ ଆମେ କାଜୁ ଏବଂ ପରେ କିସମିସକୁ ଆଡ଼୍ କରିବା। କାଜୁ ଅଳ୍ପ ଟିକେ ଭାଜି ହେଇଗଲା ପରେ ଦେଖନ୍ତୁ, ଘିଅ ଆମର ଏଠି ଗରମ ହେଇସାରିଛି। ବର୍ତ୍ତମାନ ମୁଁ ଏଥିରେ କାଜୁକୁ ପକାଇ ନେଉଛି। କାଜୁ ଟିକେ ଭାଜି ହେଇଗଲେ କିସମିସକୁ ପକାଇକି ଭାଜିକି କାଢ଼ି ନେବା ଗୋଟେ ଗିନାକୁ। ଏଇଠି ଆପଣ ଦେଖିପାରୁଛନ୍ତି, କ୍ଷୀରି ଆମର ଭଲ ଭାବରେ ଫୁଟୁଛି। ଆମେ ଏହାକୁ କଣ୍ଟିନ୍ୟୁଅସଲି ଗୋଳେଇ ମଧ୍ୟ ଚାଲିଛେ। କ୍ଷୀରି ଫୁଟି ଫୁଟି ଯେତେବେଳେ ବହଳିଆ ହେଇଯିବ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିବା। ବର୍ତ୍ତମାନ କ୍ଷୀରି ଆମର ଭଲ ଭାବରେ ଫୁଟୁଛି। କ୍ଷୀରିକୁ 15ରୁ 20 ମିନିଟ୍ ଯାକେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଏମିତିକା ଫୁଟେଇବା। କ୍ଷୀରି ଫୁଟିବାର ଏଠି 20 ମିନିଟ୍ ହେଇସାରିଛି। କ୍ଷୀରି ଆମର ଫୁଟି ଫୁଟି ବହଳିଆ ମଧ୍ୟ ହେଇସାରିଲାଣି। ଆଠାରୁ ଅଧିକା ବହଳିଆ କରିବାନି, କାହିଁକିନା କ୍ଷୀରି ଟିକେ ଥଣ୍ଡା ହେଇଗଲା ପରେ ମଧ୍ୟ ବହଳିଆ ହେଇଯାଏ। ବର୍ତ୍ତମାନ ଭାଜିକି ରଖିଥିବା କାଜୁ କିସମିସକୁ ଏଥିରେ ଆଡ଼୍ କରିଦେବା ଏବଂ 4ରୁ 5ଟି ଗୁଜୁରାତିକୁ ମୁଁ ଗୁଣ୍ଡ କରିକି ରଖିଛି, ସେ ଗୁଜୁରାତି ଗୁଣ୍ଡକୁ ମଧ୍ୟ ଏଥିରେ ଦେଇଦେବା। କ୍ଷୀରିରେ ଗୁଜୁରାତି ଗୁଣ୍ଡ ପକାଇବା ଦ୍ୱାରା ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଥାଏ। ସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇ ନେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆପଣ ଚାହିଁଲେ ଏମିତିକା ଗରମ ଗରମ କ୍ଷୀରିରେ ମଧ୍ୟ ପ୍ରସ୍ତୁତ କରିକି ରଖିଥିବା ଗୁଡ଼ର ସିରପ୍କୁ ମିଶାଇ ପାରିବେ, କିନ୍ତୁ ମୁଁ କ୍ଷୀରି ଟିକେ ଥଣ୍ଡା ହେଇଗଲା ପରେ ମିଶାଉଛି, କାହିଁକିନା କ୍ଷୀରି ଟିକେ ଥଣ୍ଡା ହେଇଗଲା ପରେ ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ଆପଣ ଚାହିଁଲେ ଗରମ କ୍ଷୀରିରେ ମଧ୍ୟ ଗୁଡ଼ର ସିରପ୍କୁ ମିଶାଇକି ରଖିପାରିବେ ଥଣ୍ଡା ହେବା ପାଇଁ, କିଛି ବି ଅସୁବିଧା ହେବନି। ବର୍ତ୍ତମାନ ଆମେ ଯେଉଁ ଗୁଡ଼ର ସିରପ୍ ବନେଇଥିଲେ, ତାକୁ ଗୋଟେ ଛଣା ସାହାଯ୍ୟରେ ମୁଁ ଏଠି ଛାଣିକି ଏଥିରେ ପକାଉଛି, ଯାହାଫଳରେ ଗୁଡ଼ରେ ଯଦି କିଛି ବି ଅଳିଆ ଥାଏ, ତାହେଲେ ସେଇଟା ଛଣାରେ ବାହାରିଯିବ ଏବଂ ଆମକୁ ଗୋଟେ ପିଓର ଗୁଡ଼ର ସିରପ୍ ମିଳିଯିବ। ଛାଣି ସାରିଲା ପରେ ଆମେ ଏଇ ଗୁଡ଼ର ସିରପ୍କୁ କ୍ଷୀରିରେ ଭଲ ଭାବରେ ମିଶାଇଦେବା। ଆପଣ ଦେଖିପାରୁଛନ୍ତି କ୍ଷୀରିର କଲର୍ କେତେ ବଢ଼ିଆ ଆସିଛି। ତେବେ ଆପଣମାନେ ବି ଚିନି ବଦଳରେ ଥରେ ଗୁଡ଼ର କ୍ଷୀରି ପ୍ରସ୍ତୁତ କରିକି ଦେଖନ୍ତୁ, ଦେଖିବେ ଆପଣଙ୍କୁ ଏମିତିକା କ୍ଷୀରି ବହୁତ ହି ଟେଷ୍ଟି ଲାଗିବ।
କ୍ଷୀରି ପ୍ରସ୍ତୁତ କରିବା ପାଇଁ ଗ୍ୟାସ୍ ଅନ୍ କରି ମୁଁ କଢ଼େଇ ଗରମ କରିନେଇଛି। କଢ଼େଇରେ ଦେଇଦେବା 2 ଚାମଚ ଘିଅ। ଏଠି ମୁଁ ଗୁଆ ଘିଅ ୟୁଜ୍ କରିଛି, ଯାହାଫଳରେ କ୍ଷୀରିର ଟେଷ୍ଟ ବହୁତ ଭଲ ଆସିବ। ଘିଅ ଦେଇସାରିଲା ପରେ ଘିଅକୁ ଟିକେ ଗରମ ହେବାକୁ ଦେବା। ଘିଅ ଗରମ ହେଇଗଲା ପରେ ଏଥିରେ ଆମେ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, ତାକୁ ଫ୍ରାଏ କରିନେବା। ମୁଁ ଏଠି କିଛି କାଜୁ ଏବଂ ବାଦାମ ନେଇଛି। ଆପଣ ଆପଣଙ୍କ ମନପସନ୍ଦର ଡ୍ରାଏ ଫ୍ରୁଟ୍ସ ସେଥିରେ ଦେଇପାରିବେ। କାଜୁ ଏବଂ ବାଦାମକୁ ଆମେ ହାଲକା ଭାବରେ ଭାଜି ନେବା। ଆପଣ ଚାହିଁଲେ ଆକୁ କାଟିକି ଫ୍ରାଏ କରିପାରିବେ, କିନ୍ତୁ କାଟିକି ଫ୍ରାଏ କରିବା ଦ୍ୱାରା ବହୁତ ହି ଛୋଟ ଛୋଟ ଖଣ୍ଡ ଘିଅରେ ପୋଡ଼ି ଯାଇଥାଏ। ତେଣୁକରି ଗୋଟିକିଆ ଫ୍ରାଏ କରିକି ତାପରେ ଆମେ ତାକୁ କାଟି ନେବା। ଏଠି ମୁଁ ନେଇଛି 3 ବଡ଼ ଚାମଚ ସିମେଇ। ଏହି ସିମେଇକୁ ଘିଅରେ ଭଲ ଭାବରେ ଲାଲ ଲାଲ କରିକି ଆମେ ଭାଜି ନେବା। 2ରୁ 3 ମିନିଟ୍ ଭିତରେ ଆପଣ ଦେଖିପାରିବେ ସିମେଇ ଭଲ ଭାବରେ ଭାଜି ହେଇସାରିଛି ଏବଂ ସବୁ ସିମେଇ ତକ ବଢ଼ିଆ ସେ ଲାଲ ଲାଲ କରିକି ଭାଜି ଦେଇଛି ମୁଁ। ଏବେ ୟାକୁ ଆମେ ଗୋଟେ ବାଉଲକୁ କାଢ଼ି ନେବା ଏବଂ ସେମ୍ କଢ଼େଇରେ ଦେଇଦେବା ଅଧା ଲିଟର କ୍ଷୀର। ମୁଁ ଏଥିରେ ଅଧା ଲିଟର କ୍ଷୀରକୁ ଆଡ଼୍ କରିଦେଉଛି। କ୍ଷୀର ଦେଇସାରିଲା ପରେ ଏଥିରେ ମୁଁ ଅଳ୍ପ ଟିକେ ପାଣି ମଧ୍ୟ ଆଡ଼୍ କରିଦେବି ଏବଂ ଆକୁ ଭଲ ଭାବରେ ଆମେ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀର ଫୁଟିକି ଟିକେ ବହଳିଆ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଦେଖନ୍ତୁ, ମୁଁ ଏଠି ପାଣି ବି ମଧ୍ୟ ଆଡ଼୍ କରିଦେଲି। ବର୍ତ୍ତମାନ ଏଇ କ୍ଷୀରକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଆପଣ ଏଠି ଦେଖିପାରୁଛନ୍ତି, କ୍ଷୀର ଆମର ଭଲ ଭାବରେ ଫୁଟିଲାଣି। କ୍ଷୀର ଫୁଟିଲା ପରେ ଏଥିରେ ଆମେ ସିମେଇକୁ ଏବଂ ଶାଗୁକୁ ଆଡ଼୍ କରିଦେବା। ମୁଁ ଏଠି 3 ବଡ଼ ଚାମଚ ଶାଗୁକୁ ବତୁରେଇକି ରଖିଥିଲି, ଗୋଟେ ଘଣ୍ଟା ହେବ। ଗୋଟେ ଘଣ୍ଟା ଶାଗୁ ଭଲ ଭାବରେ ବତୁରି ସାରିଲା ପରେ ତାପରେ ମୁଁ ତାକୁ ପାଣିରୁ ଛାଣି ନେଇଛି। ବତୁରାଇବା ପୂର୍ବରୁ ଶାଗୁକୁ ମୁଁ ଭଲ ଭାବରେ ଧୋଇ ନେଇଥିଲି 3ରୁ 4 ଥର। ଶାଗୁ ଏବଂ ସିମେଇକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଥିଲେ। ଆପଣ ଏଠି ଦେଖିପାରୁଛନ୍ତି, କ୍ଷୀର ଆମର ବହଳିଆ ହେଇସାରିଛି ଏବଂ ଶାଗୁ ସିମେଇ ମଧ୍ୟ ଭଲ ଭାବରେ ସିଝି ସାରିଛି। ବର୍ତ୍ତମାନ ଆମେ ଏଥିରେ ଜଷ୍ଟ ଟିକେ ଲୁଣ ଦେଇଦେବା ଏବଂ ଦେଇଦେବା ଚିନି। ସ୍ୱାଦ ଅନୁସାରେ ଚିନି ଆଡ଼୍ କରିବେ। ମୁଁ ଏଠି 3 ବଡ଼ ଚାମଚ ଚିନି ଆଡ଼୍ କରିଛି। ମିଠା ଆପଣଙ୍କ ଟେଷ୍ଟ ହିସାବରେ କମ୍ ବେଶୀ ମଧ୍ୟ କରିପାରିବେ। ଲୁଣ ମୁଁ ଏଇଥିପାଇଁ ଦେଲି, ଯେକୌଣସି ମିଠା ଜିନିଷରେ ଟିକେ ଲୁଣ ପକାଇଦେଲେ ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ଆପଣ ଚାହିଁଲେ ଲୁଣକୁ ସ୍କିପ୍ ମଧ୍ୟ କରିପାରିବେ। ଚିନି ଲୁଣ ଆଡ଼୍ କରିସାରିଲା ପରେ 2 ମିନିଟ୍ ଫୁଟିବା ପାଇଁ ଛାଡ଼ି ଦେଇଥିଲେ। 2 ମିନିଟ୍ ପରେ ଆପଣ ଏଠି ଦେଖିପାରୁଛନ୍ତି, କ୍ଷୀର ଏକଦମ କ୍ରିମି କ୍ରିମି ହେଇସାରିଛି ଏବଂ ଶାଗୁ ସିମେଇ ମଧ୍ୟ ଭଲ ଭାବରେ ସିଝି ସାରିଛି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇକି ବର୍ତ୍ତମାନ ଏଥିରେ ଆମେ ଡ୍ରାଏ ଫ୍ରୁଟ୍ସ ଏବଂ କିଛି ଗୁଜୁରାତି ଗୁଣ୍ଡ ପକାଇଦେବା ଫ୍ଲେଭର୍ ପାଇଁ। ମୁଁ ଏଠି କିଛି ପିସ୍ତାକୁ ମଧ୍ୟ କାଟିକି ପକାଇଛି ଏବଂ କାଜୁ ଏବଂ ବାଦାମକୁ ଯେଉଁ ଭାଜିକି ରଖିଥିଲି, ତାକୁ ମଧ୍ୟ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଆପଣ ଚାହିଁଲେ ଏମିତି ଗରମ ଗରମ ଖାଇପାରିବେ କିମ୍ବା ଫ୍ରିଜରେ ରଖି ୟାକୁ ଥଣ୍ଡା ହେଲା ପରେ ମଧ୍ୟ ଖାଇପାରିବେ। ଏଠି କ୍ଷୀରି ପ୍ରସ୍ତୁତ କରିସାରିବାର 5 ମିନିଟ୍ ହେଇସାରିଛି ଏବଂ ହାଲକା ଟିକେ ଥଣ୍ଡା ହେଇସାରିଛି। ଆପଣ ଦେଖିପାରୁଛନ୍ତି କେତେ କ୍ରିମି କ୍ରିମି ଦେଖାଯାଉଛି ଆମର ଏ ଶାଗୁ ସିମେଇ କ୍ଷୀରି। ବର୍ତ୍ତମାନ ଆକୁ ଆମେ ସର୍ଭ କରିବା। ମୁଁ ଏଠି ସର୍ଭିଂ ବାଉଲଟେ ନେଇ ନେଇଛି। ଏହିପରି ଶାଗୁ ସିମେଇର କ୍ଷୀରି ପ୍ରସ୍ତୁତ କରି ଆପଣ ଯେକୌଣସି ଓଷାବାର ଦିନମାନଙ୍କରେ ମଧ୍ୟ ଖାଇପାରିବେ କିମ୍ବା ଯେତେବେଳେ ବି ଆପଣଙ୍କର ମିଠା ଖାଇବାକୁ ମନ ହୁଏ, ଏହିପରିକା କ୍ଷୀରି ପ୍ରସ୍ତୁତ କରି ଖାଆନ୍ତୁ। ଦେଖିବେ, ଆପଣଙ୍କୁ ବହୁତ ହି ଟେଷ୍ଟି ଲାଗିବ। ଆଜିର ରେସିପି ଦେଖି ସାରିଲା ପରେ ମୋର ପୁରା ବିଶ୍ୱାସ, ଆପଣ ନିଶ୍ଚିତ ଥରେ ଏହି ରେସିପିକୁ ଟ୍ରାଏ କରିବେ ଏବଂ
ମୁଁ ଏଠି ଅଧା କପ୍ ବୁଟ ଡାଲି ନେଇଛି। ଏଇ ବୁଟ ଡାଲିକୁ ଆମେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ରଖିବା। ମୁଁ ଏଥିରେ କିଛି ପାଣି ଦେଇଦେଉଛି ଏବଂ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଏହାକୁ ବତୁରିବା ପାଇଁ ଛାଡ଼ି ଦେଉଛି। ଏଠି ମୁଁ ନେଇଛି 1/4 କପ୍ ଶାଗୁ, ଏଇଟା ବଡ଼ଦାନା ଶାଗୁ। ଆକୁ ମଧ୍ୟ ଆମେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ନେବା, କିନ୍ତୁ ଆକୁ ଭଲ ଭାବରେ ଧୋଇଦେବା। ତାପରେ ଯାଇ ଏଥିରେ ପାଣି ଦେଇ ଆମେ ବତୁରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଗୋଟେ ଘଣ୍ଟା ପରେ ବୁଟ ଡାଲି ଭଲ ଭାବରେ ବତୁରି ଯାଇଛି। ମୁଁ ଏବେ ଆକୁ ଭଲ ଭାବରେ 4ରୁ 5 ଥର ଧୋଇ ନେଇଛି। ଏବେ ଗ୍ୟାସ୍ ଅନ୍ କରି ମୁଁ ଗୋଟେ ପ୍ରେସର କୁକର୍ ବସାଇ ନେଉଛି। ସେଥିରେ ଦେଉଛି ଗୋଟେ ଚାମଚ ଘିଅ। ଘିଅ ଟିକେ ଗରମ ହେଇଗଲା ପରେ ଆମେ ବୁଟ ଡାଲିକୁ ଧୋଇକି ରଖିଥିଲେ, ତାକୁ ଏଥିରେ ପକାଇଦେବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଫ୍ରାଏ କରିବା। ଫ୍ରାଏ କରିସାରିଲା ପରେ ଏଥିରେ ମୁଁ 2 କପ୍ ପାଣି ଦେଇଦେଉଛି। ତାପରେ ଆକୁ ଆମେ କଭର୍ କରିକି 5ରୁ 6ଟା ସିଟି ଆସିଲା ପର୍ଯ୍ୟନ୍ତ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ପ୍ରେସର କୁକରରେ ସିଟି ଆସିଲା ପର୍ଯ୍ୟନ୍ତ ଆମେ ଗ୍ୟାସ୍ ଅନ୍ କରିକି କଢ଼େଇ ବସାଇ ନେବା। କଢ଼େଇ ଗରମ ହେଇଗଲା ପରେ ଏଥିରେ ମୁଁ ଦେଉଛି ଗୋଟେ ଚାମଚ ଘିଅ। ଏଠି ମୁଁ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, କାଜୁ ଏବଂ କିସମିସ୍। ତାକୁ ଟିକେ ହାଲକା ଭାଜି ନେଉଛି। ପ୍ରଥମେ କାଜୁ ପକାଇ ନେଉଛି। କାଜୁ ଅଳ୍ପ ଟିକେ ଫ୍ରାଏ ହେଇସାରିଲା ପରେ ତାପରେ ଆମେ ଏଥିରେ କିସମିସ୍ ଆଡ଼୍ କରିଦେବା। କାଜୁ ଏବଂ କିସମିସ୍ ଆରର ରଙ୍ଗ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। କାଜୁ କିସମିସ୍ ଫ୍ରାଏ ହେଇଗଲା। ଆପଣ ଆପଣଙ୍କ ପସନ୍ଦର ଡ୍ରାଏ ଫ୍ରୁଟ୍ସ ସେଠି ନେଇପାରିବେ। ଆକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏଇ ଯେଉଁ ବଳକା ଘିଅ, ଆକୁ ମୁଁ ବାହାର କରିଦେଉଛି। ଯେହେତୁ ଖରାଦିନ ଅଛି, ବେଶୀ ଘିଅ ୟୁଜ୍ କରୁନି। ଆପଣ ଚାହିଁଲେ ଏଇ ଘିଅକୁ କ୍ଷୀରିରେ ୟୁଜ୍ କରିପାରିବେ। ଏବେ ଏଇ କଡ଼େଇରେ ମୁଁ ଦେଉଛି 1.5 କପ୍ ପାଣି। ତା ସହିତ ଏଠି ମୁଁ ଦେଇଦେଉଛି ଆମ ଯେଉଁ ଶାଗୁକୁ ବତୁରେଇକି ରଖିଥିଲେ, ତାକୁ ମୁଁ ପାଣିରୁ ଛାଣିକି ଏଇ ପାଣିରେ ଦେଇଦେଉଛି ଏବଂ ଶାଗୁକୁ ପାଣି ସହିତ ଭଲ ଭାବରେ ଆମେ ଫୁଟିବାକୁ ଦେବା, ଯେମିତି ଶାଗୁ ଟ୍ରାନ୍ସପେରେଣ୍ଟ ହେବ। ଦେଖନ୍ତୁ, ଏଠି ଶାଗୁ ଆମର ଭଲ ଭାବରେ ଫୁଟିଲାଣି, କିନ୍ତୁ ଶାଗୁ ଭଲ ଭାବରେ କୁକ୍ ହେଇନି। ଏବେ ଆମେ ପ୍ରେସର କୁକର୍ ଚେକ୍ କରିନେବା। ପ୍ରେସର କୁକର୍ରେ ଅଲରେଡ଼ି 6ଟା ସିଟି ଆସିସାରିଛି। ମୁଁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିକି ୟାକୁ ଥଣ୍ଡା କରିବାକୁ ରଖିଦେଇଥିଲି। ଏବେ ଆମେ ପ୍ରେସର କୁକର୍ ଖୋଲି ନେବା ଏବଂ ବୁଟ ଡାଲିକୁ ହାଲକା ସା ଟିକେ ଚାମଚ ସାହାଯ୍ୟରେ ଟିକେ ଟିକେ ଚାପିଦେବା। ଆକୁ ଭଲ ଭାବରେ ମ୍ୟାଶ୍ କରିବା କିଛି ଦରକାର ନାହିଁ, ଏମିତି ବାସ୍ ହାଲକା ସେ ଟିକେ ଚାପିଦେବା ଆକୁ। ଏବେ ଏଇ ବୁଟ ଡାଲିକୁ ଆମେ ଶାଗୁରେ ମିଶାଇ ଦେବା। ଦେଖନ୍ତୁ, ଶାଗୁ ଏଠି ଭଲ ଭାବରେ ଫୁଟି ସାରିଲାଣି। ଏଇ ଶାଗୁରେ ଆମେ ଏବେ ବୁଟ ଡାଲିକୁ ମିଶାଇ ଦେଉଛେ। ତାପରେ ଆକୁ ଆମେ ଭଲ ଭାବରେ ଗୋଳେଇବା, ଯେମିତି ଶାଗୁ ଏବଂ ବୁଟ ଡାଲି ଭଲ ଭାବରେ ସିଝିକି ମିଶିଯିବ। ଏବେ ଏଇ ଶାଗୁ ଏବଂ ବୁଟ ଡାଲିର ମିକ୍ସଚର୍ ଭଲ ଭାବରେ ଫୁଟିଲାଣି। ଏବେ ଆମେ ଏଥିରେ ଗୁଡ଼ ଆଡ଼୍ କରିଦେବା। ମୁଁ ଏଠି ଅଧା କପ୍ ଗୁଡ଼ ନେଉଛି। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ମିଠା କମ୍ ବେଶୀ କରିପାରିବେ। ଏଇ ଗୁଡ଼କୁ ଦେଇକି ଆମେ ଭଲ ଭାବରେ ମିଶାଇ ନେବା ଏବଂ ଏହି କ୍ଷୀରିକୁ ଟିକେ ବହଳିଆ ହେଲା ପର୍ଯ୍ୟନ୍ତ ଆମେ ଆକୁ ହାଇ ଫ୍ଲେମ୍ରେ କୁକ୍ କରିବା। ଏମିତି କଣ୍ଟିନ୍ୟୁଅସଲି ଚଲାଉଥିବେ। ଆପଣ ଏଠି ଦେଖିପାରୁଛନ୍ତି, ଶାଗୁ ଏବଂ ବୁଟ ଡାଲି ଏଠି ଟିକେ ବହଳିଆ ହେଇସାରିଛି। ଏଠି ମୁଁ ଗୋଟେ କପ୍ ସିଝା କ୍ଷୀର ଆଡ଼୍ କରିଦେଉଛି। ଏବେ ଏଇ କ୍ଷୀର ଶାଗୁ ଏବଂ ବୁଟ ଡାଲି ସହିତ ଭଲ ଭାବରେ ମିଶିକି ଏକଦମ କ୍ରିମି କ୍ରିମି ଖିରି ହେଲା ପର୍ଯ୍ୟନ୍ତ ଆମେ ଏହାକୁ କୁକ୍ କରିବା। ଦେଖନ୍ତୁ, କ୍ଷୀରି ଆମର ଏଠି ବହଳିଆ ହେଇସାରିଲାଣି, ଏକଦମ କ୍ରିମି କ୍ରିମି ଟେକ୍ସଚର୍ ହେଇସାରିଛି। ଏବେ ମୁଁ ତିନୋଟି ଗୁଜୁରାତିକୁ ଛେଚିକି ନେଇଥିଲି, ତାକୁ ଏଥିରେ ମଧ୍ୟ ଆଡ଼୍ କରିଦେଉଛି। ବହୁତ ଭଲ ଫ୍ଲେଭର୍ ଆସିବ ଗୁଜୁରାତି ଦ୍ୱାରା। ଏବେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ଦେବା ଏବଂ ଗ୍ୟାସ୍ର ଫ୍ଲେମ୍ ଆମେ ଏଠି ବନ୍ଦ କରିଦେବା।
ଖିରିର କନସିଷ୍ଟେନ୍ସି ଆପଣ ଦେଖିପାରୁଛନ୍ତି, ଏମିତିକା ପତଳା ହିଁ ରଖିବା, କାହିଁକିନା ଏଇଟା ଥଣ୍ଡା ହେଲା ପରେ ଆହୁରି ବହଳିଆ ହେଇଯିବ। ଏବେ ଏଥିରେ ଭାଜିକି ରଖିଥିବା କାଜୁ କିସମିସକୁ ଆଡ଼୍ କରିଦେବା। ଅଳ୍ପ କିଛି ଡ୍ରାଏ ଫ୍ରୁଟ୍ସ ମୁଁ ଗାର୍ନିସିଂ ପାଇଁ ରଖୁଛି। ଏବେ ଆମେ ଏଇ କ୍ଷୀରିକୁ ସର୍ଭ କରିବା। ମୁଁ ଏଠି ଗୋଟେ ସର୍ଭିଂ ବାଉଲ୍ ନେଇଛି, ସେଥିରେ ମୁଁ କ୍ଷୀରିକୁ ସର୍ଭ କରୁଛି। ଏହି କ୍ଷୀରି ଆପଣ ଗରମ ଗରମ ଖାଇପାରିବେ କିମ୍ବା ଏହାକୁ ଫ୍ରିଜରେ ରଖି ଥଣ୍ଡା କରିକି ମଧ୍ୟ ଖାଇପାରିବେ। ଏଇଟା ଖାଇବାକୁ ବହୁତ ହି ହେଲ୍ଦି। ଛେନା କ୍ଷୀରି ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ ଛେନା ଛିଡ଼ାଇ ନେବା। ଛେନା ଛିଡ଼ାଇବା ପାଇଁ ମୁଁ ଏଠି ହାଫ୍ ଲିଟର କ୍ଷୀରକୁ ଫୁଟିବା ପାଇଁ ବସେଇଛି। କ୍ଷୀର ଫୁଟିଲା ଭିତରେ ଆମେ ତାକୁ ଏମିତି ମଝିରେ ମଝିରେ ଗୋଳଉଥିବା। କ୍ଷୀର ଗୋଟେ ଥର ଭଲ ଭାବରେ ଫୁଟି ଆସିଲେ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା ଏବଂ କ୍ଷୀରକୁ ଆପଣ ଲେମ୍ବୁ ରସ, ଭିନେଗାର କିମ୍ବା ଛେନା ପାଣିରେ ମଧ୍ୟ ଛିଡ଼େଇ ପାରିବେ। ମୁଁ ଏଠି 2 ଚାମଚ ଭିନେଗାରରେ 3 ଚାମଚ ପାଣି ମିଶାଇକି ନେଇଛି ଛେନା ଛିଡ଼େଇବା ପାଇଁ। ଏବେ ଏହି ଭିନେଗାର ମିଶା ପାଣିକୁ ଆମେ ଅଳ୍ପ ଅଳ୍ପ କରିକି ପକାଇବା ଏବଂ ଗୋଳେଇବା। ଆପଣ ଦେଖିବେ କିଛି ସମୟ ଭିତରେ ଛେନା ଛିଡ଼ିବା ଷ୍ଟାର୍ଟ ହେଇଯିବ। ସେ ପର୍ଯ୍ୟନ୍ତ ଆମେ ଏମିତି ଅଳ୍ପ ଅଳ୍ପ କରିକି ଭିନେଗାର ପାଣି ପକାଉଥିବା। ଆପଣ ଦେଖିପାରୁଛନ୍ତି, ଛେନା ଏଠି ଆମର ଭଲ ଭାବରେ ଛିଡ଼ିଗଲାଣି। ଏବେ ଆଉ ଆମେ ଭିନେଗାର ପାଣି ପକାଇବାନି। ଆପଣ ଦେଖିପାରୁଛନ୍ତି, ଗୋଟେ ଦେଢ଼ ଚାମଚ ପାଣି ଏଠି ବଳିଗଲା ଏବଂ ଛେନା ଆମର ଭଲ ଭାବରେ ଛିଡ଼ିଗଲାଣି, ଏକଦମ କ୍ଲିଅର ପାଣି ଆସିଯାଇଛି। ଏବେ ଏଇ ଛେନାକୁ ଆମେ ଛାଣି ନେବା। ଛେନା ଛାଣିବା ପାଇଁ ମୁଁ ଏଠି ଗୋଟେ ବାଉଲ୍ ନେଇଛି, ତାପରେ ଗୋଟେ ଛଣା ରଖି ନେଇଛି ଏବଂ ତା ଉପରେ ଆଉ ଗୋଟେ ପତଳା କଟନ୍ କପଡ଼ା ବିଛେଇ ନେଇଛି। ଏବେ ଏଇ କପଡ଼ା ଉପରେ ଆମେ ଛେନାକୁ ଛାଣି ନେବା। ଛେନା ଛାଣି ସାରିଲା ପରେ ଏହି କପଡ଼ାକୁ ଏମିତି ଆମେ ଚିପୁଡ଼ି ନେବା। ଏଇ ଯେଉଁ ଛେନା ପାଣି, ଆକୁ ଆମେ ସାଇଡ଼୍ କରିନେବା। ଏଇ ଛେନା ପାଣି ବହୁତ ଦରକାରୀ। ଆପଣ ଚାହିଁଲେ ତାକୁ ଅଟା ଚକଡ଼ାରେ ୟୁଜ୍ କରିପାରିବେ କିମ୍ବା ତରକାରୀରେ ମଧ୍ୟ ଦେଇପାରିବେ। ଏବେ ଏଇ ଯେଉଁ ଛେନା ରହିଲା, ତାକୁ ଆମେ ଗୋଟେ ଗ୍ଲାସ୍ ପାଣିରେ ଟିକେ ଧୋଇ ନେବା। ଯଦି ଆପଣ ଲେମ୍ବୁ ରସରେ ଛେନା ଛଡ଼ାଉଛନ୍ତି, ତେବେ ଏଇ ଛେନାକୁ 2 ଥର କିମ୍ବା 3 ଥର ଭଲସେ ଧୋଇ ନେବେ, ଯାହାଫଳରେ ଲେମ୍ବୁର ବାସ୍ନା ଏବଂ ଖଟାପଣ ପଳେଇବ। ଯେହେତୁ ଆମେ ଭିନେଗାରରେ ଛିଡ଼େଇଛେ, ସେଥିଲାଗି ମୁଁ ଆକୁ ଗୋଟେ ଥର ହିଁ ଧୋଇଲି। ଏବେ ଛେନାକୁ ହାଲକା ସେ ଚିପୁଡ଼ିକି ଅଧଘଣ୍ଟା ପାଇଁ ଯେକୌଣସି ଜାଗାରେ ଟାଙ୍ଗିଦେବା, କିନ୍ତୁ ଆକୁ ଭଲସେ ଚିପୁଡ଼ିବାନି କି ୟାର ବେଶୀ ଆକୁ ଡ୍ରାଏ କରିବାନି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ଆଉ ଅଧା ଲିଟର କ୍ଷୀର ଫୁଟିବା ପାଇଁ ବସେଇଛି। ଏଇ ଅଧା ଲିଟର କ୍ଷୀରକୁ ଆମେ ଭଲ ଭାବରେ ଫୁଟେଇକି ଆକୁ ବହଳିଆ କରିନେବା। ଛେନାକୁ ଟାଙ୍ଗିକି ରଖିବାର ଏଠି ଅଧଘଣ୍ଟା ହେଇସାରିଲାଣି। ଏବେ ଏହି ଛେନାକୁ ଆମେ ହାଲକା ସେ ଟିକେ ଚକଡ଼ିକି ଗୁଣ୍ଡ କରିନେବା। ଆପଣ ଦେଖିପାରୁଛନ୍ତି, ଛେନା ବିଲକୁଲ ବି ବେଶୀ ଡ୍ରାଏ ହେଇନି, ଛେନାରେ ମଏଶ୍ଚର ଅଛି। ଏଇପରିକା ଛେନା ହେଲେ ହିଁ ଆମର ଏଇ ଛେନା କ୍ଷୀରିରେ ଛେନା ଗୁଡ଼ିକ ନରମ ନରମ ଲାଗିବ। କ୍ଷୀର ଏଠି ଆମର ବହଳିଆ ହେଇସାରିଲାଣି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଦେଇଦେବା ଚିନି। ଚିନି ମୁଁ ଏଠି 3 ଚାମଚ ୟୁଜ୍ କରିଛି। ଆପଣ ଆପଣଙ୍କର ଟେଷ୍ଟ ଅନୁସାରେ ମିଠା କମ୍ ବେଶୀ କରିପାରିବେ। ଏହି ଚିନି ଦେଲା ପରେ ଆକୁ ଆମେ ଆଉ ଟିକେ ଗୋଳେଇ ନେବା ଏବଂ ଆମେ ଯେଉଁ ଛେନାକୁ ଗୁଣ୍ଡ କରିକି ରଖିଛେ, ତାକୁ ଏଥିରେ ଆଡ଼୍ କରିନେବା ଏବଂ ଲୋ ଫ୍ଲେମ୍ରେ ଆକୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଦେବା। ବିଲକୁଲ ବି ହାଇ ଫ୍ଲେମ୍ କରିବାନି। ହାଇ ଫ୍ଲେମ୍ କରିବା ଦ୍ୱାରା ଛେନା ହାର୍ଡ଼ ହେଇଯାଇଥାଏ। ତେଣୁକରି ଲୋ ଫ୍ଲେମ୍ରେ ହିଁ ଆମେ ଏଇ ଛେନାର କ୍ଷୀରିକୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଛେନା କ୍ଷୀରି ଫୁଟିବାର ଏଠି 10 ମିନିଟ୍ ହେଇସାରିଲାଣି। ଏଠି କ୍ଷୀର ମଧ୍ୟ ଆଉ ଟିକେ ବହଳିଆ ହେଇକି ଛେନା ସହିତ ଭଲ ଭାବରେ ମିଶିଗଲାଣି ଏବଂ କ୍ଷୀରି ଏଠି ଆମର ପ୍ରସ୍ତୁତ ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍ ଆମେ ଏଠି ବନ୍ଦ କରିନେବା ଏବଂ ମୁଁ ଏଠି ହାଫ୍ ଚାମଚ ଗୁଜୁରାତିର ଗୁଣ୍ଡ ଦେଇଦେଉଛି ଭଲ ଫ୍ଲେଭର୍ ପାଇଁ। ଆପଣ ଚାହିଁଲେ ଏଥିରେ ଆପଣଙ୍କ ମନପସନ୍ଦର ଯେକୌଣସି ଡ୍ରାଏ ଫ୍ରୁଟ୍ସ ଦେଇପାରିବେ, କିନ୍ତୁ ଏଇଟା ପ୍ଲେନ୍ ମୋତେ ବହୁତ ଭଲ ଲାଗେ, ସେଥିଲାଗି ମୁଁ ଆକୁ ପ୍ଲେନ୍ ହିଁ ବନେଇଛି। ଛେନାର କ୍ଷୀରି ଆମର ଏଠି ପ୍ରସ୍ତୁତ ହେଇଯାଇଛି। ଆକୁ ଆମେ 2-3 ଘଣ୍ଟା ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି 2ରୁ 3 ଘଣ୍ଟା ଏଇ ଛେନା କ୍ଷୀରି ଥଣ୍ଡା ହେଇଯାଇଛି। ଥଣ୍ଡା ହେଲା ପରେ ଏଇଟା ଟିକେ ବହଳିଆ ମଧ୍ୟ ହେଇଯାଇଛି। ଏବେ ଏଇ ଛେନା କ୍ଷୀରିକୁ ଆମେ ସର୍ଭ କରିବା। ମୁଁ ଟିକେ ଗୋଟେ ସର୍ଭିଂ ବାଉଲରେ ଏଇ ଛେନା କ୍ଷୀରିକୁ ସର୍ଭ କରୁଛି। ଆପଣ ଏଠି କ୍ଷୀରିର ଟେକ୍ସଚର୍ ଦେଖିପାରୁଛନ୍ତି, ଏକଦମ କ୍ରିମି କ୍ରିମି ଟେକ୍ସଚର୍ ହେଇଛି ଏବଂ ଏଇଟା ଖାଇବାକୁ ଭାରି ବଢ଼ିଆ ଲାଗିବ। ଆପଣ ଆକୁ ଆଉ 2 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରେ ରଖିଦେବେ। ଏହି କ୍ଷୀରିକୁ ଥଣ୍ଡା ଥଣ୍ଡା ଖାଇଲେ ହିଁ ବହୁତ ଭଲ ଲାଗିଥାଏ।
ବି ଭୁଲିବେନି। ପ୍ରଥମେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଲାଉକୁ ଭଲ ଭାବରେ ଧୋଇକି, ତା'ର ଚୋପା ଛଡ଼େଇକି ତାକୁ ଏପରିକା କଦ୍ଦୁକସ କରିନେଇଛି। ତା'ର ମଞ୍ଜି ପାର୍ଟଟାକୁ ଆମେ ଏଠି ୟୁଜ୍ କରିନେ। ଏଠି ଗ୍ୟାସ୍ ଅନ୍ କରି ମୁଁ କଡ଼େଇ ଗରମ କରି ନେଇଛି। ଏଥିରେ ମୁଁ 1.5 ଚାମଚ ଘିଅ ଦେଇଦେଉଛି। ଘିଅକୁ ଆମେ ଭଲ ଭାବରେ ମେଲ୍ଟ ହେବାକୁ ଦେବା। କ୍ଷୀରିରେ ଘିଅର ଟେଷ୍ଟ ବହୁତ ହି ଭଲ ଆସିଥାଏ। ଏଠି ଆମେ ଡ୍ରାଏ ଫ୍ରୁଟ୍ସକୁ ଭାଜି ନେବା। ଏଠି ଡ୍ରାଏ ଫ୍ରୁଟ୍ସରେ ମୁଁ କିଛି କାଜୁ, କିଛି କିସମିସ୍ ଏବଂ କିଛି ଆଲମଣ୍ଡ ନେଇଛି। ଆକୁ ଆମେ ଏବେ ହାଲକା ରଙ୍ଗ ବଦଳିଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏଠି ଆପଣ ଦେଖିପାରୁଛନ୍ତି, ଏଠି ଡ୍ରାଏ ଫ୍ରୁଟ୍ସ ଆମର ଭଲ ଭାବରେ ଭାଜି ହେଇଗଲାଣି। ମୁଁ ଆକୁ ଗୋଟେ ଗିନାକୁ କାଢ଼ି ନେଉଛି। ସେଇ ଘିଅରେ ଆମେ କୋରିକି ରଖିଥିବା ଲାଉକୁ ଭାଜି ନେବା। ଲାଉକୁ ଟିକେ ଭାଜିବା ଦ୍ୱାରା କ୍ଷୀରିର ସ୍ୱାଦ ବହୁତ ବଢ଼ିଯାଇଥାଏ। ତେଣୁକରି ଘିଅରେ ଲାଉକୁ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା। ଲାଉକୁ କୋରିଲା ବେଳେ ମୁଁ ଅଳ୍ପ ଟିକେ ଟିକେ ଜଷ୍ଟ ଚିପୁଡ଼ି ନେଇଥିଲି। ଏଥିରେ ବେଶୀ ବେଶୀ ତା'ର ଜଳୀୟ ଅଂଶ ନାହିଁ। ତେଣୁକରି ଆକୁ ଆମେ ଏହିପରିକା ଟିକେ ଭାଜି ନେବା 3ରୁ 4 ମିନିଟ୍ ପର୍ଯ୍ୟନ୍ତ। ଲାଉ ଏଠି ଭାଜି ହେଇସାରିଲାଣି। ଆପଣ ଦେଖିପାରୁଛନ୍ତି, ଏଠି କିଛି ବି ଏଠି ପାଣି ନାହିଁ, ୟାର ପୁରା ଏକଦମ ଡ୍ରାଏ ହେଇଯାଇଛି। ମୁଁ ଏଠି 1 କପ୍ ଲାଉ ନେଇଥିଲି, ସେଥିଲାଗି ମୁଁ 2 କପ୍ ଏଠି ସିଝା କ୍ଷୀର ୟୁଜ୍ କରୁଛି। ଏଇ କ୍ଷୀର ଦେଲା ପରେ ଆକୁ ଆମେ ଏବେ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାକୁ ଦେବା ଭଲ ଭାବରେ। ଲାଉ ଏବଂ କ୍ଷୀର ଏଠି ଭଲ ଭାବରେ ଫୁଟି ସାରିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ କରିନେବା। ଲୋ ଫ୍ଲେମ୍ରେ ଆକୁ 15 ମିନିଟ୍ ଭଲ ଭାବରେ ଫୁଟେଇବା, ଯାହାଫଳରେ ଲାଉ ଭଲ ଭାବରେ ସିଝିଯିବ ଏବଂ କ୍ଷୀର ବହଳିଆ ହେଇଯିବ। ଏଠି 15 ମିନିଟ୍ ହେଇସାରିଲାଣି। ଆପଣ ଦେଖିପାରୁଛନ୍ତି, ଏଠି ଲାଉ ଆମର ଭଲ ଭାବରେ ସିଝିଗଲାଣି ଏବଂ କ୍ଷୀର ମଧ୍ୟ ଏଠି ବହଳିଆ ହେଇଗଲାଣି। ଏବେ ଆମେ ଏଥିରେ ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ପକାଇଦେବା। ମୁଁ ଏଠି କିଛି ଡ୍ରାଏ ଫ୍ରୁଟ୍ସକୁ ରଖୁଛି ଗାର୍ନିସିଂ ପାଇଁ, ବାକି ତକ ଆମେ ଏଥିରେ ପକାଇ ନେବା। ଟିକେ ଗୋଳେଇ ନେଉଛି। ତାପରେ ଏଥିରେ ଆମେ ଆଡ଼୍ କରିନେବା ଗୁଜୁରାତି ଗୁଣ୍ଡ। 3ଟି ଗୁଜୁରାତିକୁ ମୁଁ ଭଲ ଭାବରେ ଗୁଣ୍ଡ କରି ନେଇଛି, ସେଇ ଗୁଣ୍ଡକୁ ମୁଁ ଏଠି ପକାଇ ନେଉଛି। କ୍ଷୀରିରେ ଗୁଜୁରାତିର ଫ୍ଲେଭର ବହୁତ ହି ବଢ଼ିଆ ଆସିଥାଏ। ମୁଁ ଆପଣଙ୍କୁ କହିଥିଲି ଦୁଇଟି ପ୍ରକାରରେ ଆମେ ଲାଉର କ୍ଷୀରି ପ୍ରସ୍ତୁତ କରିବା। ସେଥିଲାଗି ମୁଁ ଏଠି ଗୋଟେ ବାଉଲରେ କିଛି କ୍ଷୀରି କାଢ଼ି ନେଉଛି। ଆକୁ ଏଇ ଯେଉଁ କ୍ଷୀରି ମୁଁ କାଢ଼ିକି ରଖିଲି, ଆକୁ ଆମେ ହାଲକା ଟିକେ ଥଣ୍ଡା ହେବାକୁ ପାଇଁ କାଢ଼ି ରଖିଛି। ଏବଂ କଢ଼େଇରେ ଯେଉଁ କ୍ଷୀରି ଅଛି, ସେଥିରେ ଆମେ ଆଡ଼୍ କରିବା ମିଶ୍ରି ପାଉଡ଼ର। ମୁଁ ଏଠି 3ରୁ 4 ଚାମଚ ମିଶ୍ରି ପାଉଡ଼ର ନେଇଛି। ଚିନି ଠାରୁ ମିଶ୍ରି ଟିକେ କମ୍ ମିଠା ଥାଏ, ତେଣୁକରି ଆପଣ ଦେଖିକି ଆଡ଼୍ କରିବେ। ଆପଣଙ୍କୁ ଯେତିକି ମିଠା ପସନ୍ଦ, ସେତିକି ମିଶ୍ରିର ପାଉଡ଼ର ଏଠି ଆଡ଼୍ କରିବେ। ଏବଂ ଚିନି ଅପେକ୍ଷା ମିଶ୍ରି ବହୁତ ହି ହେଲ୍ଦି ହେଇଥାଏ। ଆକୁ ଆମେ 1 ମିନିଟ୍ ପର୍ଯ୍ୟନ୍ତ ଏଠି ଫୁଟେଇବା ଏବଂ ଥଣ୍ଡା ହେବାକୁ ଛାଡ଼ିଦେବା। ଲାଉର କ୍ଷୀରି ଆମର ଏଠି ଥଣ୍ଡା ହେଇସାରିଲାଣି। ଆପଣ ଦେଖିପାରୁଛନ୍ତି, ଏଇଟା କେତେ ବହଳିଆ ମଧ୍ୟ ହେଇଯାଇଛି। ଏଠି ମୁଁ ସର୍ଭିଂ ବାଉଲ୍ ନେଇ ନେଇଛି, ସେଥିରେ ଆମେ ଏଇ କ୍ଷୀରିକୁ ସର୍ଭ କରିବା। ବହୁତ ହି ହେଲ୍ଦି ଏବଂ ବହୁତ ହି ଟେଷ୍ଟି ରେସିପି। ଆମେ ସମସ୍ତେ ଜାଣିଛେ, ଲାଉ ଆମ ଦେହ ପାଇଁ ବହୁତ ଭଲ ହେଇଥାଏ। ତେଣୁକରି ଏହି ଲାଉର ରେସିପି ଆପଣ ଘରେ ନିଶ୍ଚୟ ଥରେ ଟ୍ରାଏ କରିବେ ଏବଂ ଆପଣଙ୍କର ଲାଉର କ୍ଷୀରି କେମିତି ବନେଇଲା ମୋତେ କମେଣ୍ଟରେ ଜଣାଇବାକୁ ଜମାରୁ ଭୁଲିବେନି। ଏବଂ ଯଦି ଆଜି ଏଇ ଲାଉର କ୍ଷୀରି ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏଠି ଆଗରୁ ଆମେ ଆଉ ଗୋଟେ ବାଉଲରେ କ୍ଷୀରିକୁ କାଢ଼ିକି ରଖିଥିଲେ, ସେଥିରେ ଆମେ ମିଶାଇ ନେବା ଗୁଡ଼ର ସିରପ୍। ଏଇ ଗୁଡ଼ର ସିରପ୍ର ରେସିପି ଭିଡ଼ିଓ ମୋ ଚ୍ୟାନେଲରେ ଆଗରୁ ଅପଲୋଡ଼ ଅଛି। ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ଚାହିଁଲେ ସେଠିକି ଯାଇ ଚେକ୍ କରିପାରିବେ। ଏଠି ମୁଁ 1 ଚାମଚ ଗୁଡ଼ର ସିରପ୍ ଆଡ଼୍ କରିଛି। ଯଦି ଆପଣଙ୍କୁ ବେଶୀ ମିଠା ପସନ୍ଦ, ତେବେ ଏଥିରେ ଆଉ ଆଡ଼୍ କରିପାରିବେ, କିନ୍ତୁ 1 ଚାମଚ ଗୁଡ଼ର ସିରପ୍ ଏତିକି କ୍ଷୀରି ପାଇଁ ପରଫେକ୍ଟ ମିଠା ରହିବ। ତେବେ ପ୍ରସ୍ତୁତ ହେଇଯାଇଛି ଆମର ଏଠି ଗୁଡ଼ରେ ତିଆରି ଲାଉ କ୍ଷୀରି ଏବଂ ଏପଟରେ ଯେଉଁ ବାଉଲରେ ରଖାହେଇଛି, ସେଇଟା ହେଇଗଲା ମିଶ୍ରିରେ ତିଆରି ଲାଉ କ୍ଷୀରି। ଏବେ ଦୁଇଟି ଯାକରେ ଆମେ ଡ୍ରାଏ ଫ୍ରୁଟ୍ସରେ ଗାର୍ନିସିଂ କରିନେବା। ମୁଁ ଏଠି ଗ୍ୟାସ୍ ଅନ୍ କରି କଢ଼େଇ ବସାଇ ନେଇଛି ଏବଂ ସେଥିରେ 2 ଚାମଚ ଦେଶୀ ଘିଅ ଦେଉଛି। ଯେକୌଣସି କ୍ଷୀରିରେ ଦେଶୀ ଘିଅର ସ୍ୱାଦଟା ବହୁତ ହି ଭଲ ଲାଗିଥାଏ। 2 ଚାମଚ ଦେଶୀ ଘିଅ ଦେବା ପରେ ମୁଁ ଏଠି କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, ଆଲମଣ୍ଡ, କିସମିସ୍ ଏବଂ କାଜୁ। ଆକୁ ଅଳ୍ପ ଟିକେ ଭାଜି ନେବା। ଅଳ୍ପ ଟିକେ ଭାଜି ହେଇଗଲା ପରେ ଆକୁ ଆମେ ଗୋଟେ ଗିନାକୁ କାଢ଼ି ନେବା। ତାପରେ ଆମେ ଯିବା ନେକ୍ସଟ ଷ୍ଟେପ୍କୁ। ସେଇ କଢ଼େଇରେ ଯେଉଁ ଗରମ ଘିଅ ବଳିଛି, ସେଥିରେ ମୁଁ ହାଫ୍ କପ୍ ଚୁଡ଼ାକୁ ଏଠି ମୁଁ ଭଲ ଭାବରେ ଧୋଇ ନେଇଛି। ତାକୁ ଏବେ ଅଳ୍ପ ଟିକେ ଭାଜି ନେବା। ଚୁଡ଼ାକୁ 30 ସେକେଣ୍ଡ ପାଖାପାଖି ଆମେ ଭାଜି ନେବା।
ତାପରେ ଏଥିରେ ଆମେ 5 କପ୍ କ୍ଷୀର ଦେଇଦେବା। କ୍ଷୀର ମୁଁ ବଏଲ୍ କ୍ଷୀର ନେଇଛି। ବଏଲ୍ କ୍ଷୀର 5 କପ୍ ମୁଁ ଏଠି ଆଡ଼୍ କରିନେଉଛି। ଚୁଡ଼ା ଏବଂ କ୍ଷୀରକୁ ଆମେ ଏଠି ଭଲ ଭାବରେ ଫୁଟିବାକୁ ଦେବା। କିଛି ସମୟ ଏପରିକା ଫୁଟିଲା ପରେ, 10 ମିନିଟ୍ ପରେ ଆମେ ଏଥିରେ ଆଡ଼୍ କରିଦେବା ମିଶ୍ରି ପାଉଡ଼ର। ମୁଁ ଏଠି ହାଫ୍ କପ୍ରୁ ଟିକେ ଅଧିକା ମିଶ୍ରି ପାଉଡ଼ର ନେଇଛି। ଆପଣ ମିଶ୍ରି ଜାଗାରେ ଚିନି ମଧ୍ୟ ୟୁଜ୍ କରିପାରିବେ। ମିଠା ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ କମ୍ ବେଶୀ କରିପାରନ୍ତି। ଏସବୁ ଜିନିଷକୁ ଆମେ ଭଲ ଭାବରେ ଗୋଳେଇ ଆଉ 10 ମିନିଟ୍ ଫୁଟିବାକୁ ଦେବା।
ବିନୁସି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁନି। Thank you.
ଏହି 10 ମିନିଟ୍ ଭଲ ଭାବରେ ଫୁଟିଲା ପରେ ଚୁଡ଼ା ଭଲ ଭାବରେ ପୁରା ସିଝି ଯାଇଥିବ ଏବଂ କ୍ଷୀର ମଧ୍ୟ ବହଳିଆ ହେଇଯାଇଥିବ। ଆପଣ ଦେଖିପାରୁଛନ୍ତି, କ୍ଷୀର ଏଠି ଭଲ ଭାବରେ ବହଳିଆ ହେଇଯାଇଛି, ଚୁଡ଼ା ମଧ୍ୟ ଏଠି ଭଲ ଭାବରେ ସିଝି ଯାଇଛି। ଆମେ ଚେକ୍ କରିସାରିଲେଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା। ଏଥିରେ ମୁଁ ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ ଦେଇଦେଉଛି ବାସ୍ନା ପାଇଁ ଏବଂ ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସରୁ କିଛି ପକାଇ ଦେଉଛି। ଆଉ କିଛି ଆମେ ଗାର୍ନିସିଂ କରିବା ପାଇଁ ରଖୁଛେ। ଏସବୁ ଜିନିଷକୁ ଆମେ ଭଲ ଭାବରେ ଏବେ ଗୋଳେଇ ନେବା ଏବଂ ଅଳ୍ପ ଟିକେ ଥଣ୍ଡା ହେବାକୁ ଦେବା। ତାପରେ ଆମେ ଗୋଟେ ବାଉଲକୁ ସର୍ଭ କରିବା। ଆକୁ ଆପଣ ଗରମ ଖାଇପାରିବେ, ଥଣ୍ଡା ବି ଖାଇପାରିବେ। ଏଠି ମୁଁ କିଛି ଡ୍ରାଏ ଫ୍ରୁଟ୍ସରେ ଆକୁ ଗାର୍ନିସିଂ କରିନେଉଛି। ଏଠି ପ୍ରସ୍ତୁତ ହେଇଯାଇଛି ଆମର ଚୁଡ଼ା କ୍ଷୀରି। ଆପେଲ କ୍ଷୀରି ବନେଇବା ପାଇଁ ମୁଁ ଏଠି ଗୋଟେ ଆପେଲକୁ ନେଇଛି। ଆକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଏଥର ଆର ଚୋପାକୁ ଆମେ ଛଡ଼େଇ ନେବା। ମୁଁ ଏଠି ଗୋଟେ ଆପେଲ ନେଇଛି ଏବଂ ଗୋଟେ ଆପେଲ ପାଇଁ ମୁଁ ହାଫ୍ ଲିଟର କ୍ଷୀର ଏଠି ନେଇଛି। ଆପଣ ଚାହିଁଲେ ଆପେଲ ଏବଂ କ୍ଷୀରର କ୍ୱାଣ୍ଟିଟି ବଢ଼େଇକି ଅଧିକା ମଧ୍ୟ କରିପାରିବେ। ଆପେଲ ଏଠି ଭଲ ଭାବରେ ମୁଁ ଚୋପା ଛଡ଼େଇ ସାରିଲିଣି। ଏଥର ମୁଁ ଗୋଟେ ଗ୍ରେଟର ନେଇଛି। ଏ ଗ୍ରେଟର ସାହାଯ୍ୟରେ ଆପେଲକୁ ଭଲ ଭାବରେ ଆମେ ଗ୍ରେଟ୍ କରିନେବା। ଏବଂ ତାର ଯେଉଁ ମଝି ଅଂଶଟା, ମଞ୍ଜି ଯେଉଁଥିରେ ଥାଏ, ତାକୁ ଆମେ ଫୋପାଡ଼ି ଦେବା। ଆପଲ୍ ଏଠି ଆମର ଗ୍ରେଟ୍ ହେଇଯାଇଛି। ଏଥର ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏଠି ଗୋଟେ କଢ଼େଇ ବସେଇକି ଆପଲ୍କୁ ଟ୍ରାନ୍ସଫର୍ କରିନେବା। ଡାଇରେକ୍ଟ ଯଦି ଆମେ ଆପଲ୍କୁ କ୍ଷୀରରେ ପକାଇବା, ତେବେ କ୍ଷୀର ଛିଡ଼ିଯିବ। ତେଣୁକରି ଆମେ ଆପଲ୍କୁ ଫ୍ରାଏ କରିକି ତାପରେ ଯାଇକି କ୍ଷୀରରେ ଆଡ଼୍ କରିବା। ଆପଲ୍ ଯେମିତି ସବୁତକ ପାଣି ଶୁଖିଯିବ, ସେହିପରିକା ତାକୁ ଆମେ ଫ୍ରାଏ କରିବା। ଏବଂ ଏଠି ଆମେ ଆଡ଼୍ କରିଦେବା ଚିନି। ମୁଁ ଏଠି 2 ଚାମଚ ଚିନି ଦେଉଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଚିନିର ମାତ୍ରା କମ୍ ବେଶୀ କରିପାରିବେ। ଯେହେତୁ ଆପଲ୍ ମିଠା ଥାଏ ଏବଂ କ୍ଷୀର ବି ଯେତେବେଳେ ଫୁଟି ଫୁଟି ଅଳ୍ପ ହେଇଯାଏ, ସିଏ ବି ମିଠା ଅଂଶ ତା ଦେହରେ ଆସିଯାଏ, ତେବେ ଚିନି ଦେଖିକି ହିଁ ଦେବେ। ଏଠି ଆପଲ୍ ଏବଂ ଚିନିର ମିଶ୍ରଣଟା ଭଲସେ ଭାଜି ହେଇଗଲାଣି ଏବଂ ଟିକେ ଡ୍ରାଏ ବି ହେଇଗଲାଣି। ଏଥର ଆମେ ଗୋଟେ ପ୍ଲେଟ୍କୁ ଆକୁ କାଢ଼ି ନେବା। ଆପଲ୍କୁ ଫ୍ରାଏ କରିବା ପାଇଁ ମୋତେ ଏଠି 5ରୁ 7 ମିନିଟ୍ ଲାଗିଲା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ମୁଁ ଏଠି ଗୋଟେ କଢ଼େଇରେ ହାଫ୍ ଲିଟର କ୍ଷୀରକୁ ଗରମ ହେବା ପାଇଁ ବସାଇ ଦେଇଛି। କ୍ଷୀରକୁ ବାରମ୍ବାର ଚଲେଇବା, ନଚେତ୍ କ୍ଷୀର ତଳୁ ଲାଗିଯିବ। ହାଫ୍ ଲିଟର କ୍ଷୀରକୁ ଆମେ ଫୁଟେଇ ଫୁଟେଇ ତାର ଅଧା କରିବା ଏବଂ ବାରମ୍ବାର ଚଲାଉଥିବା। ଆପଣ ଦେଖିପାରୁଥିବେ, କ୍ଷୀର ଏଠି ଭଲ ଭାବରେ ବଏଲ୍ ହେଇସାରିଲାଣି। ଆମେ ବାରମ୍ବାର ଚଲେଇ ଚଲେଇ କ୍ଷୀରକୁ ଭଲ ଭାବରେ ଫୁଟେଇ ନେବା, ଯେମିତି କ୍ଷୀର ଅଧା ହେଇଯିବ। କ୍ଷୀର ଏଠି ପାଖାପାଖି କମ୍ ହେଇ ଆସିଲାଣି। ଏଥର ଆମେ ଏଥିରେ ହାଫ୍ ଇଞ୍ଚରୁ ବି କମ୍ ଖାଇବା ସୋଢ଼ା ଆଡ଼୍ କରିଦେବା, ଯାହାଫଳରେ କ୍ଷୀର ଶୀଘ୍ର ବହଳିଆ ହେଇଯିବ ଏବଂ ଯେତେବେଳେ ଆମେ କ୍ଷୀରରେ ଆପଲ୍ ଆଡ଼୍ କରିବା, କ୍ଷୀର ସେତେବେଳେ ଛିଡ଼ିବନି। ଏଥର ଆମେ ଆକୁ ବାରମ୍ବାର ଚଲେଇ ଆଉ କିଛି ସମୟ ଫୁଟେଇବା। କ୍ଷୀରକୁ ବାରମ୍ବାର ଚଲେଇବା ନିହାତି ଦରକାର, ନଚେତ୍ କ୍ଷୀର ତଳୁ ଲାଗିଯାଇପାରେ। କ୍ଷୀର ଏଠି ଫୁଟି ଫୁଟି ଅଧା ହେଇସାରିଲାଣି। ଏଥର ଆମେ ଫ୍ରାଏ କରିକି ରଖିଥିବା ଆପଲ୍କୁ ପକାଇଦେବା।
ଏବଂ ଆକୁ ଭଲ ଭାବରେ ମିଶାଇବା। ଏହି କ୍ଷୀରିକୁ ଆମେ ଆହୁରି 5 ମିନିଟ୍ ପାଖାପାଖି ଫୁଟେଇବା, ଯାହାଫଳରେ କ୍ଷୀର ଏବଂ ଆପଲ୍, ଚିନି ଏସବୁ ଯେମିତି ସବୁ ଭଲ ଭାବରେ ମିଶିଯିବ ଏବଂ ଟିକେ ବହଳିଆ ହେଇଯିବ। 5 ମିନିଟ୍ ହେଇସାରିଲାଣି। ଏଥର ମୁଁ 2ଟା ଗୁଜୁରାତିକୁ ଗୁଣ୍ଡ କରି ରଖିଥିଲି, ତାକୁ ପକାଇଦେଲି ଏବଂ କିଛି ଆଲମଣ୍ଡକୁ କାଟିକି ରଖିଥିଲି, ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେଉଛି। ଏଥର ପ୍ରସ୍ତୁତ ହେଇଯାଇଛି ଆମର ଆପଲ୍ କ୍ଷୀରି। ଆକୁ ଏବେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିକି ଆକୁ ଥଣ୍ଡା ହେବାକୁ ଦେବା। ଆପଣ ଦେଖିପାରୁଥିବେ, ଏଠି କ୍ଷୀରି ଆମର ପୁରା ଭଲ ଭାବରେ ଥଣ୍ଡା ହେଇଯାଇଛି ଏବଂ ଆହୁରି ବହଳିଆ ହେଇଯାଇଛି। ଏଥର ଆମେ ଆକୁ ସର୍ଭ କରିବା। ଏଠି ଗୋଟେ ସର୍ଭିଂ ବାଉଲ୍ ନେଇଛି, ଏଥିରେ ଆପଲ୍ କ୍ଷୀରିକୁ ସର୍ଭ କରିବା। ଏଇଟା ଗୋଟେ ବହୁତ ବଢ଼ିଆ ହେଲ୍ଦି ରେସିପି। ଆକୁ ଯେଉଁ ଛୋଟ ପିଲାମାନେ ଆପଲ୍ ଖାଇବାକୁ ପସନ୍ଦ କରୁନଥିବେ, ଏହିପରିକା କ୍ଷୀରି ବନେଇକି ଦେଲେ ସେମାନେ ଆରାମସେ ଏବଂ ଖୁସିରେ ଖାଇଦେବେ। ଏବଂ ତା ଦେହରେ ଯେଉଁ ଆମେ ଡ୍ରାଏ ଫ୍ରୁଟ୍ସ ପକେଇଛେ, ଆପଣ ଆପଣଙ୍କ ମନ ପସନ୍ଦର ଯେକୌଣସି ଡ୍ରାଏ ଫ୍ରୁଟ୍ସ ଏଥିରେ ଆଡ଼୍ କରିପାରିବେ।
ଶାଗୁ କ୍ଷୀରି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସାଇ ନେଇଛି। ସେଥିରେ ମୁଁ 3/4 କପ୍ ଗୁଡ଼ ଦେଇଦେଉଛି ଏବଂ ତା ଦେହରେ ହାଫ୍ କପ୍ ପାଣି ଦେଇଦେଉଛି। ଗୁଡ଼ ପାଣିରେ ଭଲ ଭାବରେ ମିଶିବା ପର୍ଯ୍ୟନ୍ତ ଆମେ ୟାକୁ କଣ୍ଟିନ୍ୟୁଅସଲି ଗୋଳାଉଥିବା। ଯେତେବେଳେ ଗୁଡ଼ ଭଲ ଭାବରେ ପାଣିରେ ମିଶିଯିବ ଏବଂ ଫୁଟିବା ଷ୍ଟାର୍ଟ ହେବ, ଗୋଟେ ମିନିଟ୍ ଆମେ ତାକୁ ଭଲ ଭାବରେ ଫୁଟେଇ ନେବା, ଯାହାଫଳରେ ଗୁଡ଼ର ଗୋଟେ ସିରପ୍ ବନିଯିବ। ୟାକୁ ଆମେ ପାଗ କରିବାର ନାହିଁ, ଏବେ ଜଷ୍ଟ ଏଇଟା ଗୋଟେ ସିରପ୍ ଟାଇପ୍ର ବନେଇବା। ତାପରେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଇକି ଗୋଟେ ଛଣା ସାହାଯ୍ୟରେ ଆମେ ଏ ଗୁଡ଼ର ସିରପ୍କୁ ଛାଣି ନେବା, ଯାହାଫଳରେ ଗୁଡ଼ର ଯଦି କିଛି ଖଦଡ଼ା ଅଂଶ ଥାଏ ସେଇଟା ବାହାରିଯିବ ଏବଂ ତାକୁ ଥଣ୍ଡା କରିବାକୁ ରଖିଦେବା। ପୁଣି ଥରେ ଗ୍ୟାସ୍ ଅନ୍ କରିକି ମୁଁ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ପାଣିକୁ ଗରମ ହେବାକୁ ଦେବା। ପାଣି ଗରମ ହେଇସାରିଲା ପରେ ସେଥିରେ ମୁଁ 2ଟା ତେଜପତ୍ର ପକାଇଦେବି, ଭଲ ବାସ୍ନା ଆସିବା ପାଇଁ କ୍ଷୀରିରେ। ପାଣି ଏଠି ଗରମ ହେଇସାରିଲାଣି, ଏଥର ତେଜପତ୍ର ପକାଇଦେବା। ଏବଂ ମୁଁ ଏଠି ଶାଗୁ ନେଇଛି, ଇଏ ବତୁରା ଶାଗୁ ଗୋଟେ କପ୍ ନେଇଛି। ଶାଗୁକୁ ମୁଁ ପ୍ରଥମେ ଭଲ ଭାବରେ ଧୋଇକି 3 ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ରଖିଥିଲି, ସେଇଟା ଏବେ ଭଲ ଭାବରେ ବତୁରି ଦେଇଛି। ସେ ବତୁରା ଶାଗୁକୁ ମୁଁ ଗୋଟେ କପ୍ ଏଠି ନେଇଛି। ଏବେ ଶାଗୁକୁ ପାଣିରେ ଦେଇକି ଆମେ ଆକୁ ଶାଗୁ ଅଧାରୁ ଅଧିକ ସିଝିବାକୁ ଦେବା। ଡାଇରେକ୍ଟ କ୍ଷୀରରେ ଶାଗୁ ପକାଇବା ଦ୍ୱାରା ଶାଗୁ ଅଠାଳିଆ ହେଇଯାଇଥାଏ, ତେଣୁକରି ଆମେ ଆକୁ ଆଗ ପାଣିରେ କୁକ୍ କରିବା। ତାପରେ ଏଥିରେ ମୁଁ 1.5 ଗ୍ଲାସ୍ କ୍ଷୀର ଦେଇଦେଉଛି। ଏଇଟା ବଏଲ୍ଡ କ୍ଷୀର, ମୁଁ ଭଲ ଭାବରେ ଏଇ କ୍ଷୀରକୁ ଫୁଟେଇ ନେଇଛି। ତାପରେ ଆମେ ଏଥିରେ କ୍ଷୀରିରେ ଆଡ଼୍ କରୁଛେ। ଆପଣ ଚାହିଁଲେ କଞ୍ଚା କ୍ଷୀର ମଧ୍ୟ ଦେଇପାରିବେ। 1.5 ଗ୍ଲାସ୍ କ୍ଷୀର ଦେଇସାରିଲା ପରେ ଏବେ ଆମେ ଆକୁ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିଥିବା ଏବଂ ଆକୁ ଫୁଟିବାକୁ ଦେବା। ଏହି ଶାଗୁ କ୍ଷୀରି ବହୁତ କମ୍ ସମୟରେ ହେଇଯାଇଥାଏ, ପାଖାପାଖି 10ରୁ 15 ମିନିଟ୍ ଲାଗିବ ଏଇ ଶାଗୁ କ୍ଷୀରି ପ୍ରସ୍ତୁତ କରିବା ପାଇଁ। ଏଠି କ୍ଷୀରି ଫୁଟିବା ଷ୍ଟାର୍ଟ ହେଲାଣି। ଏଥର ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମ୍ ଫ୍ଲେମ୍ କରିଦେଉଛି ଏବଂ ଏଠି ଶାଗୁକୁ ଭଲସେ କୁକ୍ ହେବାକୁ ଦେବା ଏବଂ କ୍ଷୀର ମଧ୍ୟ ଫୁଟି ଫୁଟି ଆଉ ଟିକେ ବହଳିଆ ହେଇଯିବ। କଣ୍ଟିନ୍ୟୁଅସଲି କିମ୍ବା ମଝିରେ ମଝିରେ ଆକୁ ଗୋଳଉଥିବା, ନଚେତ ଏଇଟା ତଳୁ ଲାଗିଯାଇପାରେ। ଆପଣ ଦେଖିପାରୁଥିବେ ଏଠି ଶାଗୁର କ୍ଷୀରି ବହଳିଆ ହେଇଗଲାଣି ଏବଂ ଶାଗୁ ଗୁଡ଼ିକ ମଧ୍ୟ ଭଲ ଭାବରେ ସିଝିଗଲାଣି। ଏଥର ଏଥିରେ ମୁଁ 2ଟା ଗୁଜୁରାତିକୁ ଛେଚିକି ପକାଇଦେଲି, ଯାହାଫଳରେ କ୍ଷୀର ଫ୍ଲେଭରଟା ବହୁତ ହି ବଢ଼ିଯିବ। ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା ଏବଂ ଏହି ଶାଗୁ କ୍ଷୀରିକୁ ବହୁତ ଥଣ୍ଡା ହେବାକୁ ଦେବା। ଆପଣ ଦେଖିପାରୁଥିବେ ଶାଗୁର କ୍ଷୀରି ଏଠି ଏକଦମ ଥଣ୍ଡା ହେଇଯାଇଛି ଏବଂ ବହୁତ ହି ବହଳିଆ ହେଇଯାଇଛି। ଏବେ ଆମେ ଏଥିରୁ ତେଜପତ୍ରକୁ କାଢ଼ି ନେବା। ତେଜପତ୍ରର କାମ ଏଠି ସରିଯାଇଛି, ସେ ତା'ର ବାସ୍ନା କ୍ଷୀରିରେ ଦେଇସାରିଛି। ତେଜପତ୍ର କାଢ଼ି ସାରିଲା ପରେ ଆମେ ଏଥିରେ ଯେଉଁ ଗୁଡ଼ର ସିରପ୍ ବନେଇକି ରଖିଥିଲେ ତାକୁ ଆଡ଼୍ କରିବା।
ଯଦି ଗରମ ଅବସ୍ଥାରେ ଆମେ ଏଇ କ୍ଷୀରିରେ ଗୁଡ଼ ଆଡ଼୍ କରିଥାନ୍ତେ, ତେବେ କ୍ଷୀର ଏଠି ଛିଡ଼ିଯିବାର ବହୁତ ହି ଚାନ୍ସ ଅଛି। ସେଥିଲାଗି ଆମେ ଏଇ ଦୁଇଟା ଯାକ ଜିନିଷ ଯେତେବେଳେ ଥଣ୍ଡା ହେଇଯାଇଛି, ମାନେ ଗୁଡ଼ର ସିରପ୍ ଥଣ୍ଡା ହେଇଯାଇଛି ଏବଂ ଶାଗୁର କ୍ଷୀରି ମଧ୍ୟ ଥଣ୍ଡା ହେଇଯାଇଛି, ତାପରେ ହିଁ ଆମେ ଏଥିରେ ଏହି ସିରପ୍କୁ ଆଡ଼୍ କରିବା ଏବଂ ଭଲ ଭାବରେ ଗୋଳେଇ ନେବା। ଏଥର ପ୍ରସ୍ତୁତ ହେଇଯାଇଛି ଆମର ଶାଗୁ ଦାନାର କ୍ଷୀରି, ଯାହାକୁ ଆମେ ଗୁଡ଼ରେ ପ୍ରସ୍ତୁତ କରିଛେ। ଯେହେତୁ ଆମେ ଏଇଟା ଗୁଡ଼ରେ ପ୍ରସ୍ତୁତ କରିଛେ, ଏଇଟା ଖାଇବାକୁ ବହୁତ ହି ହେଲ୍ଦି। ଛୋଟଠାରୁ ବଡ଼ ଆକୁ ସମସ୍ତେ ଭଲ ପାଇବେ ଖାଇବା ପାଇଁ ଏବଂ ଏଇଟା ଦେହ ପାଇଁ ବହୁତ ହି ଭଲ ହେଇଥାଏ। ଭଲ ଭାବରେ ଗୋଳେଇ ସାରିଲା ପରେ ମୁଁ ଏଠି ଗୋଟେ ସର୍ଭିଂ ବୋଲ୍ ନେଇଛି। ଏଥିରେ ଆମେ ଏଇ ଶାଗୁ କ୍ଷୀରିକୁ ସର୍ଭ କରିବା। ଶାଗୁଦାନାର କ୍ଷୀରି ଆମର ଏଠି ପ୍ରସ୍ତୁତ ହେଇଯାଇଛି। ଏବେ ଏଥିରେ ଆମେ କାଟିକି ରଖିଥିବା ଆଲମଣ୍ଡକୁ ସଜେଇ ନେବା। ଆପଣ ଚାହିଁଲେ କାଜୁ, ପିସ୍ତା, ଯେକୌଣସି ଡ୍ରାଏ ଫ୍ରୁଟ୍ସ ଆପଣଙ୍କର ପସନ୍ଦ, ଆପଣ ସଜେଇ ପାରିବେ। ଏସବୁ ଜିନିଷ ସଜେଇ ସାରିଲା ପରେ ଏଇଟା ଖାଇବାକୁ ଏକଦମ ରେଡ଼ି। ଆପଣ ଚାହିଁଲେ ୟାକୁ ଫ୍ରିଜରେ ରଖିକି ଥଣ୍ଡା କରିକି ଖାଇପାରିବେ କିମ୍ବା ଏମିତି ଗରମ ଅବସ୍ଥାରେ ମଧ୍ୟ ଖାଇପାରିବେ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଛି, ତେବେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ହେଲ୍ଦି ଖାଆନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ରେସିପିଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।